ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରେ ଏବଂ ସମସ୍ତଙ୍କୁ ଜୟ ଯୀଶୁ କହେ। ଆଜି ଆମେମାନେ ଆଗମନ କାଳରେ ଉପନୀତ ହୋଇଅଛେ। ଆଜି ଆମେ ଯୀଶୁଙ୍କର ଜନ୍ମଦିନରେ ବା ବଡ଼ଦିନ ବିଷୟରେ ଆମେ ବିବରଣୀ କହିବା ପାଇଁ ଆସିଛେ, ଶୁଣିବା। ଏ ବାକ୍ୟ ଶୁଣିବା, ବାକ୍ୟ ପରିବେଷଣ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆମର ଭାଇ ସୁରେଶ ସିଂଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବା, କାରଣ ସେ ଏ ବାକ୍ୟକୁ ରେକର୍ଡ଼ିଂ କରିବା ଏବଂ ଏ ବାକ୍ୟଟି ଅନ୍ୟମାନଙ୍କ ଆଗରେ ପହଞ୍ଚିବା ପାଇଁ ସହଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ କରୁଛି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର କାର୍ଯ୍ୟକ୍ରମକୁ, ତାଙ୍କ ଷ୍ଟୁଡ଼ିଓକୁ ଆଶୀର୍ବାଦ କରିବା ପାଇଁ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା। ତେବେ ଆସନ୍ତୁ, ଆଜି ଆମେ ବାକ୍ୟ ପରିବେଷଣ କରିବା ପୂର୍ବରୁ ପବିତ୍ର ଧର୍ମଗ୍ରନ୍ଥରୁ ଗୋଟିଏ ବାକ୍ୟ ପାଠ କରିବା। ସେଇ ପଠିତ ବାକ୍ୟ ଉପରେ ଆମେ ଅଳ୍ପ ପ୍ରାର୍ଥନା କରି ଆଜି ବାକ୍ୟ ପରିବେଷଣ କରିବା। ତେବେ ଆସନ୍ତୁ, ଆଜି ଆପଣମାନଙ୍କ ପାଖରେ ଯେଉଁମାନଙ୍କର ଭାଇମାନଙ୍କର ଅଛି ବାଇବେଲ ଅଛି, ବାହାର କରନ୍ତୁ। ଲୂକ ସୁସମାଚାର 3 ଅଧ୍ୟାୟ 4 ଏବଂ 5 ପଦ। ବାକ୍ୟଟି ଏହି ପ୍ରକାର ଲେଖାଯାଇଛି। ପ୍ରଭୁଙ୍କର ପଥ ପ୍ରସ୍ତୁତ କର, ତାହାଙ୍କ ମାର୍ଗ ସୁଗମ କର। ପ୍ରତ୍ୟେକ ଉପତ୍ୟକା ଭରିଯିବ ଓ ପ୍ରତ୍ୟେକ ପର୍ବତ ତଥା ପାହାଡ଼ ସମତଳ ହେବ। ବକ୍ରପଥ ସଳଖ ହେବ ଏବଂ ବନ୍ଧୁର ପଥ ସବୁ ସୁଗମ ହେବ। ସମସ୍ତ ଶରୀର ଈଶ୍ୱରଙ୍କ ପରିତ୍ରାଣ ଦର୍ଶନ ଲାଭ କରିବେ। ଏହା ହିଁ ପ୍ରଭୁଙ୍କର ସୁସମାଚାର। ତେବେ ଆମେ ଆସନ୍ତୁ, ଗୋଟିଏ ମିନିଟ୍ ପ୍ରଭୁଙ୍କଠାରେ ଆଶିଷ ଭିକ୍ଷା କରିବା, ପ୍ରାର୍ଥନା କରିବା। ହେ ପ୍ରେମମୟ ପିତା, ତୁମେ ଏଇ ଜଗତକୁ ଏଡ଼େ ପ୍ରେମ କଲ ପ୍ରଭୁ ଯେ ତୁମେ ଆପଣ ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ପ୍ରେରଣ କଲ ଆମ ନିକଟକୁ, ଯେପରି ଆମେ ଯେ କେହି ତାଙ୍କଠାରେ ବିଶ୍ୱାସ କରିବେ ସେ ବିନଷ୍ଟ ନ ହୋଇ ପରିତ୍ରାଣ ଲାଭ କରିବେ। ଏହା ତୁମର ପ୍ରେମର ପରିଚୟ ପ୍ରଦାନ କରେ ପ୍ରଭୁ। ତୁମର ଏକମାତ୍ର ପୁତ୍ରକୁ ଆମକୁ ପ୍ରଦାନ କଲ, ତେଣୁ ଆମେ ଧନ୍ୟବାଦ କରୁଛୁ। ଏଇ ଆଗମନ କାଳରେ ଆମେ ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେପରି ଆମମାନଙ୍କର ହୃଦୟ ଗୁହାଳରେ ପ୍ରାପ୍ତ କରିପାରିବୁ ଏବଂ ଯୀଶୁଙ୍କୁ ଆମର ହୃଦୟ ଗୁହାଳରେ ଯେପରି ଆଣିପାରିବୁ, ଯୀଶୁ ଯେପରି ଆମ ହୃଦୟର ଗୁହାଳରେ ଜନ୍ମ ହେବେ, ଆମମାନଙ୍କୁ ପରିତ୍ରାଣ ଦେବେ, ଆମମାନଙ୍କୁ ଶାନ୍ତି ମୁକ୍ତି ପରିତ୍ରାଣ ଦେବା ପାଇଁ, ଜଗତକୁ ଶାନ୍ତି ମୁକ୍ତି ଦେବା ପାଇଁ ଯେପରି ଆସିବେ, ଏଇଥିପାଇଁ ପ୍ରସ୍ତୁତି ହେବା ପାଇଁ, ଏ ବଡ଼ ଦିନରେ ପ୍ରସ୍ତୁତି ହେବା ପାଇଁ, ବାକ୍ୟ ଭିତ୍ତିକ ପ୍ରସ୍ତୁତି କରିବା ପାଇଁ ଆଜି ଆମମାନଙ୍କୁ ଶିକ୍ଷା ଦିଅ। ଦୟାମୟ ପରମେଶ୍ୱର, ମୁଁ ନୁହଁ, ସ୍ୱୟଂ ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ମୋର ଜିଭ ମୁଖ ଦେଇ କଥା କୁହନ୍ତୁ ଏବଂ ଏ ଆଗମନ କାଳରେ ଆମ ନିଜ ନିଜ ହୃଦୟ ଗୁହାଳରେ ପ୍ରଭୁ ଯୀଶୁଙ୍କୁ ପ୍ରାପ୍ତି କରିବା ପାଇଁ ପ୍ରସ୍ତୁତ କି ପ୍ରକାର ହୋଇପାରିବୁ, ସେଇ ବିଷୟରେ ଆମକୁ ଶିକ୍ଷା ଦେବା ନିମନ୍ତେ ତୁମେ ପ୍ରଭୁ ଦୟା କର। ଏଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମାଧ୍ୟସ୍ଥ ଭିକ୍ଷା କରୁଅଛୁ, ଆମେନ୍। ତେବେ ସ୍ନେହର ଭାଇ ଭଉଣୀମାନେ, ଯେଭଳି ବର୍ଷରେ ଶୀତ ଋତୁ, ବର୍ଷା ଋତୁ, ଖରା ଋତୁ ଅଛି, ଠିକ୍ ସେଇଭଳି ଆମର ଖ୍ରୀଷ୍ଟିଆନ ଜଗତରେ ମଧ୍ୟ ତିନୋଟି କାଳ ରହିଛି: ଆଗମନ କାଳ, ତପସ୍ୟା କାଳ ଏବଂ ସାଧାରଣ କାଳ। ଏଇ ମାସ ନଭେମ୍ବର 28 ତାରିଖ ଠାରୁ ଆରମ୍ଭ କରି ଆମମାନେ ପ୍ରବେଶ କରିଛେ ସେଇ ଆଗମନ କାଳରେ। ଆଗମନ କାଳ ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଏ ଆଗମନ କାଳରେ ଆମକୁ ଚାରିଟି ରବିବାର ଦିଆଯାଇଛି। ଏ ଚାରିଟି ରବିବାରରେ ଆମମାନଙ୍କୁ ବିଭିନ୍ନ ପଠନ ଏବଂ ସୁସମାଚାର ମାଧ୍ୟମରେ ବିଶେଷ ଭାବରେ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟ ମଧ୍ୟରେ ପ୍ରାପ୍ତି କରିବା ପାଇଁ ପ୍ରସ୍ତୁତିର ମାର୍ଗ ଦେଖା ଦିଆଯାଇଛି। ତେବେ ଏଇ ବିଷୟରେ ଆଜି ଆମେ ଆଲୋଚନା କରିବା। କ'ଣ କଲେ ଆମେ ପ୍ରଭୁ ଯୀଶୁଙ୍କୁ ଆମ ହୃଦୟ ଗୁହାଳରେ ପ୍ରାପ୍ତ କରିପାରିବୁ? ଯୀଶୁ ଆମର ବ୍ୟକ୍ତିଗତ ଜୀବନକୁ ଆସିବେ, ଆମ ଜୀବନ ମଧ୍ୟରେ ସେ ଜନ୍ମ ନେବେ, ଆମମାନଙ୍କୁ ପରିତ୍ରାଣ ଦେବେ, ଶାନ୍ତି ଦେବେ, ମୁକ୍ତି ଦେବେ, ଆମକୁ ସୁରକ୍ଷା ଦେବେ। କାରଣ ସେ ପ୍ରଭୁ ଯୀଶୁ ଆମର ତ୍ରାଣକର୍ତ୍ତା। ତାଙ୍କ ବିନା ଆମର ନା ଶାନ୍ତି, ନା ମୁକ୍ତି, ନା ପରିତ୍ରାଣ ରହିଛି। ତେବେ ଆଜିର ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଗୋଟିଏ ଉଦାହରଣ ମୁଁ ପ୍ରଥମରେ ଦେବି। 1572 ମସିହାରେ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଇଲେକ୍ଟ୍ରିସିଟି ଉଦ୍ଭାବନ କଲେ। ଅର୍ଥାତ 500 ବର୍ଷ ବିତି ଯାଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକ ଗ୍ରାମ, ଅନେକ ଘରରେ ଇଲେକ୍ଟ୍ରିସିଟି ଯିବାର ବାକି ରହିଛି। ତାର ଅର୍ଥ ହେଲା ଅନେକ ଗାଁ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ପାଇନାହାନ୍ତି, ଅନ୍ଧାର ମଧ୍ୟରେ ଅଛନ୍ତି। ଆଉ କେତେକ ଗ୍ରାମ ମାନଙ୍କରେ ଖୁଣ୍ଟି ଯାଇଛି, ତାର ଖଞ୍ଜା ହେଇଛି, ତାର ଯାଇଛି, ୱାରିଂ କରାହେଇଛି, କିନ୍ତୁ କରେଣ୍ଟ ପାସ୍ ହେଇନାହିଁ।
ସେ ଘରମାନଙ୍କର, ସେ ଗାଁ ମାନଙ୍କର ମଧ୍ୟ ଆଜି ଅନ୍ଧାର ରହିଛି। ଠିକ୍ ସେହିଭଳି ପ୍ରଭୁ ଯୀଶୁ ଏ ପୃଥିବୀରେ ଆସି ଜନ୍ମ ନେଲେ। 2000 ବର୍ଷ ପୂର୍ବେ ବେଥଲମ ସହରରେ ଗୋଟେ ପଶୁ ଗୁହାଳରେ ଜନ୍ମଗ୍ରହଣ କଲେ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ନମ୍ର ରାଜା ପ୍ରଭୁ ଯୀଶୁ, ସୁଶୀଳ ହୃଦୟ ରାଜା ଯୀଶୁ ନିଜ ଗୁହାଳ ଘରେ ଜନ୍ମଗ୍ରହଣ କଲେ। ସେ ଯୀଶୁ ଗୁହାଳରେ ଜନ୍ମ ହେଲେ ସତ, ଯୀଶୁ ଗୁହାଳରେ ଜନ୍ମ ହେଲେ, ତାଙ୍କର ପରିତ୍ରାଣ ଯୋଜନାକୁ ସଫଳ କରି ସେ ଚାଲିଗଲେ, ମୃତ୍ୟୁ ଗଲେ ଏବଂ ମୃତ୍ୟୁ ପରେ ପୁଣି ପୁନରୁତ୍ଥିତ ସ୍ୱର୍ଗାରୋହଣ କଲେ। ତେବେ ଯଦି ପ୍ରଭୁ ଯୀଶୁ ପୃଥିବୀରେ ଜନ୍ମ ନେଲେ ସତ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆମର ବ୍ୟକ୍ତିଗତ ଜୀବନ ମଧ୍ୟକୁ ଆସିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କୁ ଆମମାନେ ହୃଦୟ ଗୁହାଳରେ ପ୍ରାପ୍ତ କରିପାରିନାହୁଁ, ଆମେ ଯୀଶୁଙ୍କୁ କେବେ ମଧ୍ୟ ଅନୁଭବ କରିପାରିବା ନାହିଁ ବା ତାଙ୍କର ପରିତ୍ରାଣ ସ୍ୱାଦ ଚାଖି ପାରିବା ନାହିଁ। ଉଦାହରଣ ସ୍ୱରୂପ, ଏଇ ଡିସେମ୍ବର ମାସରେ ଆମେ ଦେଖିପାରୁଛୁ, ସାରା ପୃଥିବୀର ସବୁ ବିଲ କ୍ଷେତରେ ଧାନ ପ୍ରଚୁର ମାତ୍ରାରେ ଅଛି। ଏ ବର୍ଷ ଫସଲ ପ୍ରଚୁର ହେଇଛି ସତ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଧାନ ଗୋଟିଏ ମାଣ ବା 2 ମାଣ ଆମ ନିଜ ଘରକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଆମର ପେଟ ପୁରିବ ନାହିଁ କି ଆମକୁ ତୃପ୍ତି ଲାଗିବ ନାହିଁ। ଧାନ ହେଇଥିବ ସତ, ହେଇପାରେ, କିନ୍ତୁ ଧାନ ମାଣେ 2 ମାଣ ଆମ ଘର ଭିତରକୁ ଆସିବାର ଅଛି। ତାକୁ ଆମେ ନିଜେ ରୋଷେଇ କରି ଯେଉଁ ଖାଇଲେ ହିଁ ଆମେ ଧାନର ସ୍ୱାଦ ପାଇବା ବା ଶକ୍ତି ପାଇବା ବା ବଳ ପାଇବା। ଠିକ୍ ସେଇଭଳି ଯୀଶୁ ଜନ୍ମ ହେଲେ ସତ, କିନ୍ତୁ ଆଜି ପରିତାପର ବିଷୟ, 2000 ବର୍ଷ ବିତି ଯାଇଥିଲେ ମଧ୍ୟ ଅନେକ ଭାଇମାନଙ୍କର ଜୀବନ ମଧ୍ୟକୁ ପ୍ରଭୁ ଯୀଶୁ ପ୍ରବେଶ କରିନାହାନ୍ତି ବା ଯୀଶୁଙ୍କର ଆଲୋକ ସେ ପାଇନାହାନ୍ତି। ତାର ପ୍ରମାଣ ହେଲା ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ଲେଖାଯାଇଛି ଯେ ଯଦି କେହି ଖ୍ରୀଷ୍ଟଙ୍କ ଠାରେ, ତାହେଲେ ସିଏ ଏକ ନୂତନ ସୃଷ୍ଟିରେ ପରିଣତ ହୋଇଛି, ତାର ପୁରାତନ ସବୁ ଚାଲିଯାଇଛି, ଦେଖ ସିଏ ଏକ ନୂତନ ସୃଷ୍ଟି। ତା ମାନେ ଯଦି ଯୀଶୁ ଆମର ହୃଦୟ ଗୁହାଳରେ ଜନ୍ମ ହେଇ ସାରିଛନ୍ତି, ତାହେଲେ ଆମେ ନୂତନ ସୃଷ୍ଟି ହେଇଯିବା କଥା ଥିଲା। ଆମର ସ୍ୱଭାବ, ଆମର ବ୍ୟବହାର, ଆମର ଆଚାର, ଆମର ବ୍ୟବହାର, ଆମର କାର୍ଯ୍ୟ, ଆମର ଚାଲି, ଆମର ଚଳନ ସବୁ ପରିବର୍ତ୍ତନ ହେବା କଥା ଥିଲା। ଯେତେବେଳେ ଯଦି ଜଣେ ବ୍ୟକ୍ତି ପାଖରେ ଯୀଶୁ ଯିବେ, ସେ ପରିବର୍ତ୍ତନ ହେବାର ଆବଶ୍ୟକ ଥିଲା। ତା ମାନେ ଯଦି ଆମେ ଯୀଶୁଙ୍କୁ ପୂର୍ବରୁ ଯେମିତି ଥିଲୁ, ଯୀଶୁଙ୍କୁ ଜାଣିବା ପୂର୍ବରୁ ଯେଉଁ ଅବସ୍ଥାରେ ଥିଲୁ, ସେଇ ଅବସ୍ଥାରେ ଯଦି ଅଛୁ, ତା ମାନେ ତାର ପ୍ରମାଣ ହେଲା ଯେ ଆମର କୌଣସି ପରିବର୍ତ୍ତନ ହେଇନି। ତାର ମାନେ ହେଲା ପ୍ରଭୁ ଯୀଶୁ ଆଜି ପର୍ଯ୍ୟନ୍ତ ଆମ ହୃଦୟ ଭିତରକୁ ଆସିନାହାନ୍ତି ବା ଯୀଶୁ ଆମର ହୃଦୟ ଗୁହାଳରେ ଜନ୍ମଗ୍ରହଣ କରିନାହାନ୍ତି। ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ ସତ, କିନ୍ତୁ ପ୍ରଭୁ ଯୀଶୁ ଜନ୍ମ ହେଲେ, କିନ୍ତୁ ସେ ଗୁହାଳରେ ଜନ୍ମ ସେ ପ୍ରସ୍ତୁତ ଖୁସି ନୁହନ୍ତି। କାରଣ ଆମର ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର। ପ୍ରଥମ କରିନ୍ଥୀୟ 3:16 ଲେଖାଯାଇଛି, ଆମମାନଙ୍କର ପ୍ରତ୍ୟେକ ହୃଦୟ ହେଲା ଈଶ୍ୱରଙ୍କର ମନ୍ଦିର। ଏଇ ମନ୍ଦିର ମଧ୍ୟରେ ପ୍ରଭୁ ଯୀଶୁ ପ୍ରବେଶ କରି ଆମର ହୃଦୟରେ ଜନ୍ମ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଗ୍ରହୀ ଅଛନ୍ତି। ସେଥିପାଇଁ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 20 ପଦରେ ସେ ପ୍ରତ୍ୟେକ ବ୍ୟକ୍ତିର ହୃଦୟ ଦ୍ୱାରକୁ ଆଘାତ କରନ୍ତି, ଠକ୍ ଠକ୍ କରନ୍ତି। ହେ ମୋର ଝିଅ, ହେ ମୋର ପୁଅ, ତୁମେ ଯଦି ତୁମ ହୃଦୟ ଦ୍ୱାର ଖୋଲିବ, ମୁଁ ତୁମ ହୃଦୟ ମନ୍ଦିରକୁ ଆସିବି, ତୁମ ହୃଦୟ ଗୁହାଳକୁ ଆସିବି, ମୁଁ ତୁମକୁ ଜନ୍ମ ଦେବି। ଏବଂ ଯେଉଁ ଦିନ ରାତି ଅହରହ ଶୈତାନ ତୁମକୁ ଆକ୍ରମଣ କରି ଚାଲିଛି, ପରୀକ୍ଷା ପ୍ରଲୋଭନ ପକେଇ ଚାଲିଛି, ବିନଷ୍ଟକୁ ଯୋଜନା କରି ଚାଲିଛି, ସେଇ ଶୈତାନର କବଳରୁ ତାର ଆକ୍ରମଣ ସୁରକ୍ଷା ଦେବି, ଅନନ୍ତ ଜୀବନ ଦେବି, ସୁଖ ଦେବି, ଶାନ୍ତି ଦେବି ଏବଂ ଆନନ୍ଦ ଦେବି ତଥା ସର୍ବଶେଷରେ ମୁଁ ତୁମକୁ ସ୍ୱର୍ଗରାଜ୍ୟ ଦେବି, ଅନନ୍ତ ଜୀବନ ଦେବି। ତେବେ ଏଇ ବଡ଼ ଦିନରେ ଆମମାନଙ୍କର ପ୍ରଧାନ ଲକ୍ଷ୍ୟ ହେବା କଥା ଯେ କ'ଣ କଲେ ଆମେ ପ୍ରଭୁ ଯୀଶୁଙ୍କୁ ଆମ ହୃଦୟ ଗୁହାଳ ଭିତରେ ପ୍ରବେଶ କରିବା, ତେବେ ଯାଇ ଆମର ବଡ଼ଦିନର ପର୍ବ ସାର୍ଥକ ହେଲା ବୋଲି କହିବା। ଆମେ ବାହ୍ୟ ଆଡ଼ମ୍ବର କରିବା କଥା ନୁହଁ, ବାହ୍ୟ ଆଡ଼ମ୍ବର କରିବା ମନା କରୁନି ଆମେ। ବଡ଼ ଦିନ ପର୍ବ ଆସୁଛି ସତ, ଘର ଦ୍ୱାର ଚୂନ ଲେଖିବା, ରଙ୍ଗ କରିବା, ସଫାସୁତୁରା କରିବା, ନୂଆ ଡ୍ରେସ୍ କରିବା, ପିଠା କରିବା, ପଣା କରିବା, କେକ୍ କରିବା, ଖାଇବା ପିଇବା, ଆମୋଦ ପ୍ରମୋଦ ସବୁ it is all right. କିନ୍ତୁ ଏସବୁ ଜାଗତିକ ପ୍ରସ୍ତୁତି, ଏସବୁ ଆମୋଦ ପ୍ରମୋଦ ବା ଭୋଗ ବିଳାସ ବା ଲାଇଟ୍ ଡେକୋରେସନ ବା କ୍ରିବ୍ କରିବା ଦ୍ୱାରା ବା ରଙ୍ଗି ବିରଙ୍ଗୀର କ୍ରିବ୍ କରିବା ଦ୍ୱାରା ଯୀଶୁ ଆମ ହୃଦୟକୁ ଆସିବେ ନାହିଁ, ଆମେ ପରିତ୍ରାଣ ସ୍ୱାଦ ଚାଖିବା ନାହିଁ କିମ୍ବା ଅନନ୍ତ ଜୀବନ ଆମେ ପାଇବା ନାହିଁ। କିନ୍ତୁ ବିଷୟ ହେଲା ଯେ କ'ଣ କଲେ ପ୍ରଭୁ ଯୀଶୁ ଆମ ହୃଦୟ ମନ୍ଦିରକୁ ଆସିବେ, ତେବେ ଯାଇ ଆମେ ପରିତ୍ରାଣ ଯୋଜନାର ସ୍ୱାଦ ଚାଖିବା। ଯୀଶୁ ଆମ ହୃଦୟରେ ରହିଲେ ଆମେ ପୁରା ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମେସନ ହେଇଯିବ, ଚେଞ୍ଜ ହେଇଯିବା, ଆମର ବ୍ୟବହାର ବଦଳିବ, ଆମର କଥା ବଦଳିବ, ଆମର ବ୍ୟବହାର ବଦଳିବ। କାରଣ ପ୍ରେରିତ ପୁସ୍ତକ 11 ଅଧ୍ୟାୟ 26 ପଦ ଲେଖାଯାଇଛି ଯେ ଯେତେବେଳେ ପ୍ରେରିତମାନେ ଯେତେବେଳେ ଦେଖିଲେ, ସେଇ ସମୟରେ ଆଣ୍ଟିଓକର ଲୋକମାନେ ଯେତେବେଳେ ଆଣ୍ଟିଓକର ଲୋକମାନେ ପ୍ରଥମେ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ନାମ ଦେଲେ, କାରଣ ଯୀଶୁଙ୍କର ଶିଷ୍ୟମାନେ, ପ୍ରେରିତମାନେ ଯୀଶୁଙ୍କ ଭଳି ଚାଲୁଥିଲେ, ଯୀଶୁଙ୍କ ଭଳି କଥା ହେଉଥିଲେ, ଯୀଶୁଙ୍କ ଭଳି ପ୍ରାର୍ଥନା କରୁଥିଲେ, ଯୀଶୁଙ୍କର ଭଳି ତାଙ୍କ ଯୀଶୁଙ୍କର ବ୍ୟବହାର, ଆଚାର ବ୍ୟବହାର, କଥାବାର୍ତ୍ତା ସବୁ ଏକଦମ ଯୀଶୁଙ୍କ ପରି ହେଉଥିଲେ। ତେଣୁ ସେମାନେ କହିଲେ ଏମାନେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଅର୍ଥ ହେଲା ଖ୍ରାଇଷ୍ଟ ଇନ୍ ଦେମ୍। ଯେହେତୁ ଖ୍ରୀଷ୍ଟ ସେମାନଙ୍କ ମଧ୍ୟରେ ଥିବାରୁ ସେମାନଙ୍କର ବ୍ୟବହାର, ସେମାନଙ୍କର ଆଚାର, ସେମାନଙ୍କ କଥା, ସେମାନଙ୍କର ପ୍ରାର୍ଥନା, ସେମାନଙ୍କର ଚାଲି ଚଳନ, ଖାଦ୍ୟପେୟ, ସବୁ ପ୍ରକାର କାର୍ଯ୍ୟକଳାପ ସବୁ ଯୀଶୁଙ୍କ ଭଳି ହେଉଛି। ତେଣୁ ସେମାନେ ଭାବିଲେ ଯେ ଯୀଶୁ ଆଙ୍କ ଭିତରେ ଅଛନ୍ତି। ତେଣୁକରି ସେମାନେ ଫାଷ୍ଟ ୱାର୍ଡ଼ କହିଲେ ଯେ ଦେ ଆର୍ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନର ଅର୍ଥ ହେଲା ଖ୍ରାଇଷ୍ଟ ଇନ୍ ଦେମ୍, ଖ୍ରୀଷ୍ଟ ସେମାନଙ୍କ ଠାରେ ଅଛି। ତେଣୁ ଆମେ ପ୍ରଭୁ ଯୀଶୁଙ୍କୁ ଯଦି ନ ପାଉଛୁ, ତାହେଲେ ଆମେ ପରିତ୍ରାଣ ପାଇବା ନାହିଁ। ଯଦି ଆମେ ବଡ଼ଦିନ ପର୍ବ ପାଳନ କରି ଆତ୍ମିକ ଭାବରେ ସଫଳ ଭାବରେ ପାଳିବାକୁ ଚାହୁଁଛୁ, ତେବେ ଆମେ ଜାଗତିକ ପ୍ରସ୍ତୁତ ହେବା ସତ, ଘର ଦ୍ୱାର ସଫା କରିବା, ଲୁଗାପଟା କରିବା, ପିଠାପଣା କରିବା, କେକ୍ କରିବା, ଡେକୋରେସନ୍ କରିବା, କ୍ରିମ୍ କରିବା, ସବୁ କରନ୍ତୁ, ମନା ନାହିଁ। କିନ୍ତୁ ପ୍ରଥମ କଥା ହେଲା ତା ପୂର୍ବରୁ ଆମେ ବେଶୀ ପ୍ରାଧାନ୍ୟ ଦେବା ଦରକାର ଯେ ଆମେ ଆତ୍ମିକ ପ୍ରସ୍ତୁତି ହେବା। କାରଣ ଯିଶାଇୟ ପୁସ୍ତକ 6 ଅଧ୍ୟାୟ 3 ପଦ ଲେଖାଯାଇଛି ଯେ ପିତା ପରମେଶ୍ୱର ପବିତ୍ର, ପ୍ରଭୁ ଯୀଶୁ ପବିତ୍ର, ପବିତ୍ର ଆତ୍ମା ପବିତ୍ର। ଗୋଟେ ଜିନିଷ ମନେ ରଖିବା ଦରକାର ଯେ ପବିତ୍ର ଈଶ୍ୱର କେବେ ମଧ୍ୟ ଅପବିତ୍ର ବ୍ୟକ୍ତି ପାଖରେ ବା ଅପବିତ୍ର ସ୍ଥାନକୁ ଭୁଲରେ ଆସିବେ ନାହିଁ, କମ୍ପ୍ରମାଇଜ କରିବେ ନାହିଁ। ଯୀଶୁ ଆମ ହୃଦୟକୁ ଆସିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦ୍ୱାରକୁ ଠକ୍ ଠକ୍ ମାରୁଛନ୍ତି। କିନ୍ତୁ ସେ ଯୀଶୁଙ୍କୁ ପାଇବା ପାଇଁ ହେଲେ ଆମେ ବିବ୍ଲିକାଲି ପ୍ରସ୍ତୁତ ହେବା ଦରକାର ଅଛି, ବାଇବଲ ଭିତ୍ତିକ ପ୍ରସ୍ତୁତି। ଅର୍ଥାତ ଆମେ ଏମିତି ଜାଗତିକ ଭାବରେ ପ୍ରସ୍ତୁତି କଲେ ହେବ ନାହିଁ, ଚୂନ ଦେଲେ ହେବ ନାହିଁ, କ୍ରିମ୍ କଲେ ହେବ ନାହିଁ, ରଙ୍ଗ ଦେଲେ ହେବ ନାହିଁ, ବା ଖାଲି ବେରଙ୍ଗର ବିଭିନ୍ନ କ୍ରିମ୍ କଲେ ହେବ ନାହିଁ। କିନ୍ତୁ ଆତ୍ମିକ ପ୍ରସ୍ତୁତି କ'ଣ କଲେ ଯୀଶୁଙ୍କୁ ପାଇବାକୁ ଅଛି, ସେଥିପାଇଁ ଆମର ଲୁକ୍ ସୁସମାଚାର 3 ଅଧ୍ୟାୟ 3ରୁ 5 ଆମେ ଦେଖିବାକୁ ପାଉଛୁ ଯେ ସ୍ନାପକ ଯୋହନ, ଯିଏ ଯୀଶୁଙ୍କର ଆମ୍ବାସଡ଼ର, ଅଗ୍ରଦୂତ, ଯୀଶୁଙ୍କ ରାସ୍ତା ସଫା କରିବା ପାଇଁ କହିଲେ, ସେଇ ସ୍ନାପକ ଯୋହନ ଆମମାନଙ୍କୁ ଏ ବାଇବେଲରେ ଶିକ୍ଷା ଦେଇଛନ୍ତି ଯେ ପ୍ରଥମ ଯୋହନ ଲୁକ୍ ସୁସମାଚାର 3 ଅଧ୍ୟାୟ 5 ପଦରେ, ସେ 5 ପଦରେ ଚାରିଟା କ୍ଲଜ୍ ଅଛି, ଚାରିଟା ରାସ୍ତା ଅଛି ବା ଚାରିଟା ଆମର ବିଭିନ୍ନ ତରିକା ଅଛି ଯେ ଯୀଶୁଙ୍କୁ ପ୍ରସ୍ତୁତି ହେବାକୁ ଚାରିଟା ତରିକା, ଗୋଟିଏ ପଦରେ ଚାରିଟା ୱାର୍ଡ଼ ଅଛି। ସେ ଚାରିଟା ତରିକା ବା ଚାରିଟା ପ୍ରୋସେସ୍ ଅନୁସାରେ ଯଦି ଆମେ ପ୍ରସ୍ତୁତ ହେବା, ଡେଫିନାଇଟଲି ପ୍ରଭୁ ଯୀଶୁ ଆମ ହୃଦୟରେ ଆସିବ, ଆମର ପୁରା ଇଣ୍ଟରନାଲ ଆଣ୍ଡ ଆଉଟୱାର୍ଡ଼ଲି ସବୁ ପରିବର୍ତ୍ତନ ହେବ, ପୁରା ନୂଆ ନୂତନ ସୃଷ୍ଟିରେ ପରିଣତ ହେବ। ଆମର ପୁରୁଣା ଆମର ମଦ ପିଭ୍ୟାସ ବଦଳିଯିବ, ଆମର ବ୍ୟଭିଚାର ଅଭ୍ୟାସ ବଦଳିଯିବ, ଆମର ଚୋରି କରିବାର ଅଭ୍ୟାସ ବଦଳିଯିବ, ଆମ ପାଖରେ ଥିବା ରାଗ, କ୍ରୋଧ, ହିଂସା ସବୁ ବଦଳିଯିବ। ଆମେ ଗୋଟେ ନୂଆ ସୃଷ୍ଟି ସାଧୁ ସାଧୁମାନଙ୍କ ପରି ହେଇଯିବ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ବଡ଼ ଦିନ ପାଇଁ ପ୍ରସ୍ତୁତି ହେବା। ଏ ବଡ଼ ଦିନକୁ ପାଇବା ପାଇଁ କେତେ ପ୍ରସ୍ତୁତି ହେବାକୁ ପଡ଼ିବ। ଆପଣ ଜାଣିଛନ୍ତି ଯେ ପ୍ରଭୁ ଯୀଶୁଙ୍କ ଜନ୍ମ ହେବା ପରେ ପରେ ଗୁହାଳ ଘରେ ଜନ୍ମ ହେଲେ ସତ ଯୀଶୁ, କିନ୍ତୁ ପୂର୍ବ ଦେଶର ପଣ୍ଡିତମାନେ, ବିଶେଷ କରି ଆମେ ଦେଖିବାକୁ ପାଉଛୁ ଯେ ପୂର୍ବ ଦେଶର ତିନିଟା ଦେଶର ରାଜାମାନେ ଆସିଲେ, ମିଦିଆନ, ଏଫା ଏବଂ ସେବା। ଏମାନେ ସେ ସାଉଥ ଆଫ୍ରିକା ଅଞ୍ଚଳର, ସେ ଦେଶ ପ୍ରଦେଶର ବା ସେ ମହାଦେଶର ଲୋକମାନେ, ତିନିଟା ଦେଶ ଆସିଲେ, ମିଦିଆନର ରାଜା, ଏଫାର ରାଜା ଏବଂ ସେବାର ରାଜା ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ସେ ଦର୍ଶନ ସେମାନେ ପ୍ରସ୍ତୁତି ହେଲେ। କେତେ ଯେ ପ୍ରସ୍ତୁତି ହେଲେ, ବିଭିନ୍ନ ସୁଗନ୍ଧି ଏବଂ ଦ୍ରବ୍ୟ ଆଣିଲେ, ସୁନା ଆଣିଲେ ଏବଂ ପ୍ରଭୁ ଯୀଶୁ ଦର୍ଶନ କଲେ। ତେବେ ଆଜି ଆମମାନଙ୍କର ମୁଖ୍ୟ ବିଷୟ ପ୍ରସଙ୍ଗ ହେବ, ପ୍ରଭୁ ଯୀଶୁଙ୍କୁ ଯେଉଁ ପର୍ଯ୍ୟନ୍ତ ହୃଦୟରେ ପାଇଲେ ହିଁ ଆମର ଶାନ୍ତି, ଆନନ୍ଦ, ପ୍ରେମ ଉଛୁଳିଯିବ ଏବଂ ଆମେ ପୁରା ପରିବର୍ତ୍ତନ ହେବ, ଆମର ସମସ୍ୟା ସବୁ ଦୂର ହେବ, ଆମ ଜୀବନଟା ଦୁଃଖ ରହିବନି, ରୋଗ ନେବନି, ଶୋକ ରହିବନି, ମୃତ୍ୟୁ ରହିବନି, କିଛି ରହିବନି। ଏପରି ଯେ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଲେ ଆମେ ଯଦ୍ୟପି ମରିବା, ତେବେ ଆମେ ମଧ୍ୟ ପ୍ରଭୁ ପାଇଁ ବଞ୍ଚି ରହିବା। କାରଣ ପ୍ରଭୁ ଯୀଶୁ କହିଲେ ଯୋହନ ସୁସମାଚାର 11:25ରେ, ମୋ ଠାରେ ଯେ ବିଶ୍ୱାସ କରେ, ଯଦ୍ୟପି ସେ ମରିବ, ସବୁଦିନ ପାଇଁ ସେ ବଞ୍ଚି ରହିବ। ତେଣୁ ପ୍ରଭୁ ଯୀଶୁଙ୍କୁ ହୃଦୟରେ ପାଇବା ମାନେ ଆମେ ସବୁ କିଛି ପାଇବା, ଶାନ୍ତି ପାଇବା, ଆନନ୍ଦ ପାଇବା, ସୁରକ୍ଷା ପାଇବା, ସୁସ୍ଥ ପାଇବା। ଆମର ସମସ୍ୟା ରହିବ ନାହିଁ, ଆମର ଦୁଃଖ ରହିବ ନାହିଁ, ଆମର ମରଣ ରହିବ ନାହିଁ। ଯଦି ବି ମଲେ ପ୍ରଭୁ ଯୀଶୁ ଆମକୁ ଚିରଦିନ ପାଇଁ ରଖିବେ, କାରଣ ସେ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ସ୍ନେହର ଭାଇ ଭଉଣୀମାନେ, ଏଇ ଯେଉଁ ଆମର ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଏଇ ପ୍ରଭୁ ଯୀଶୁଙ୍କର ଆଗମନ ପାଇଁ, ଆଗମନ କାଳରେ ଆତ୍ମିକ ପ୍ରସ୍ତୁତି କିଭଳି ହେବାକୁ ଅଛି, ସେଇ ବିଷୟରେ ଆଜି ଆମେ ପ୍ରଥମ ଯେଉଁ ପଢ଼ିଲୁ, ସେଥିରୁ ହିଁ ଆମେ ଶିକ୍ଷା ପାଇବା। ବିବ୍ଲିକାଲ ରାସ୍ତା ଦେଖାଯାଇଛି। ସେ ରାସ୍ତା ଯେଉଁ ପର୍ଯ୍ୟନ୍ତ ସେ ପ୍ରକାର ସେ କଥାକୁ ମାନିନୁ, ସ୍ନାପକ ଯୋହନ ଆମକୁ ଯେଉଁ ତରିକା ଦେଇଛନ୍ତି ଲୂକ ସୁସମାଚାର 3 ଅଧ୍ୟାୟ 5ରେ, ସେଇ କଥାକୁ ଯଦି ମାନି ତାକୁ କାର୍ଯ୍ୟକାରୀ କରିବା, ତେବେ ନିଶ୍ଚିତ ଭାବରେ ସ୍ୱର୍ଗ ମର୍ତ୍ତ୍ୟ ପୃଥିବୀର ସୃଷ୍ଟିକର୍ତ୍ତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆମକୁ ହୃଦୟ ଆସିବ। ଆପଣ ଇମାଜିନ୍ କରନ୍ତୁ, ଯଦି ତ୍ରାଣକର୍ତ୍ତା ସ୍ୱର୍ଗ ମର୍ତ୍ତ୍ୟ ପୃଥିବୀର ରାଜା ପ୍ରଭୁ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଯଦି ଆପଣମାନଙ୍କ ହୃଦୟକୁ ଆସିବେ, ଆପଣ ସେଇ ସମାନ କେବେ ରହିବେ ନାହିଁ। ଆପଣ ବିରାଟ ପରିବର୍ତ୍ତନ ହେବେ ଏବଂ ଆପଣମାନଙ୍କର ଶାନ୍ତି, ମୁକ୍ତି, ପରିତ୍ରାଣ ଆସିବ। ଆପଣ ଗୋଟେ ସାଧୁ ଭଳି ଲୋକ ହେବେ ଏବଂ ଲୋକମାନେ ଆପଣଙ୍କୁ ଦେଖି ଛାନିଆ ହେବେ, ଆପଣ ଏ ଲୋକଟା କେମିତି ପରିବର୍ତ୍ତନ ହେଲା ବୋଲି କହିବେ। ସ୍ନେହର ଭାଇ ଭଉଣୀମାନେ, ସେଇ ପ୍ରସ୍ତୁତି ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଆଜି ଆମେ ଦେଖୁଛୁ, ଆମେ ପ୍ରଥମରେ ଆମକୁ କହିଲେ ଏ ଯେଉଁ ଲୂକ ସୁସମାଚାର 3 ଅଧ୍ୟାୟ 5 ପଦରେ ଆମକୁ କ'ଣ କହିଲେ, ସେଇ ବିଷୟରେ ଆମେ ଦେଖିବା, ତାକୁ ହିଁ ଆମେ ଆଲୋଚନା କରିବା। ଯେ ବାଇବଲରେ ଆମେ ପଢ଼ିଲେ ପ୍ରଥମ ଚାରିଟା କ୍ଲଜ୍ ଦେଖନ୍ତୁ ଯେ ବକ୍ର ପଥ ପ୍ରଥମରେ କହିଲେ ପ୍ରତ୍ୟେକ ଉପତ୍ୟକା ଭରିଯିବ, ପ୍ରତ୍ୟେକ ପର୍ବତ ତଥା ପାହାଡ଼ ସମତଳ ହେବ। ଗୋଟିଏ ଗୋଟିଏ ଆମେ ଦେଖିବା। ସ୍ନାପକ ଯୋହନ କହିଲେ ଯେ ପ୍ରତ୍ୟେକ ଉପତ୍ୟକାକୁ ଭରିଯିବ। ପ୍ରତ୍ୟେକ ଉପତ୍ୟକାର ଅର୍ଥ ହେଲା, ଉପତ୍ୟକାର ଅର୍ଥ ଆପଣ ଜାଣିଛନ୍ତି ଯେ ଦୁଇଟା ପାହାଡ଼ ମଝିରେ ଯେଉଁ ଖାଲ ଜାଗା ରହେ, ସେଟାକୁ ଆମେ ଉପତ୍ୟକା କହୁ। ଉପତ୍ୟକାର ଅର୍ଥ କ'ଣ? ଆମ ଭିତରେ ଯେଉଁ ଉପତ୍ୟକା, ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଆମ ହୃଦୟ ମଧ୍ୟରେ ଥିବା ଶୂନ୍ୟତା, ଆମ ହୃଦୟରେ ଥିବା ଫମ୍ପା, ଏମ୍ପଟି। ଆମ ହୃଦୟରେ ନା ପ୍ରଭୁଙ୍କର ଆଲୋକ ଅଛି, ଆଲୋକ ନା। ଆମ ଯାହା ହୃଦୟରେ ଯଦି ଆଲୋକ ନଥିବ, ପ୍ରଭୁଙ୍କର ବାକ୍ୟ ନଥିବ, ଈଶ୍ୱରଙ୍କ ପାଇବାର ତୃଷା ନଥିବ, ପ୍ରାର୍ଥନାମୟ ଜୀବନଯାପନ ନଥିବ, ଧାର୍ମିକ ନଥିବ, ପବିତ୍ର ନଥିବ, ଶାନ୍ତି ନଥିବ, ପ୍ରେମ ନଥିବ, ତା ମାନେ ତାର ହୃଦୟ ଫମ୍ପା ଅଛି, ଭେଲି ବା ଉପତ୍ୟକା ଭଳି ସେ ଖାଲ ହେଇଯାଇଛି। ଏ ଖାଲକୁ ଆମେ ଭରିବା। ଯେତେବେଳେ ଭରିଲେ ଯାଇକି ପ୍ରଭୁ ଯୀଶୁ ଆମମାନଙ୍କ ଜୀବନକୁ ଆସିବାକୁ ଆରମ୍ଭ କରିବେ। ଖାଲ ରହିଛି, ଆମର ଖାଲ ରହିଛି। ଖାଲ ଅର୍ଥ ହେଲା ଆମ ହୃଦୟରେ ଆଲୋକ ନାହିଁ। ଏ ଆଲୋକ କେତେବେଳେ ଆସିବ? ଯେତେବେଳେ ଆମେ ପ୍ରଭୁଙ୍କ ବାକ୍ୟ ପଢ଼ିବା। ପ୍ରଭୁଙ୍କ ବାକ୍ୟ ହିଁ ଆଲୋକ, ପ୍ରଭୁଙ୍କର ବାକ୍ୟ ହିଁ ଜ୍ୟୋତି, ପ୍ରଭୁ ହିଁ ବାକ୍ୟ। ସେ ବାକ୍ୟ ପଢ଼ିବା ଦ୍ୱାରା ଆମେ ଧୀରେ ଧୀରେ ପ୍ରଭୁଙ୍କୁ ଜାଣିବା। ପ୍ରଭୁଙ୍କ ବାକ୍ୟ ପଢ଼ିବା ଦ୍ୱାରା ଆସ୍ତେ ଆସ୍ତେ ପ୍ରଭୁଙ୍କର ଆଲୋକ ଆସିବ। ଆମେ ପ୍ରାର୍ଥନାମୟ କରିବା, ପ୍ରଭୁଙ୍କର ଆଳି ଆସିଲେ ଆମେ ଯୀଶୁ ରାଜାଙ୍କୁ ପାଇବା। ଆମର ଜୀବନରେ ତୃଷା ଆସିବ। ଆମର ଧାର୍ମିକତା, ଆମର ପବିତ୍ରତା, ଯାହା ଯାହା ସର୍ଟ ଫଲ୍ ଅଛି, ଊଣା ଅଛି, ତାହା ହିଁ ଆମର ଖାଲ, ତାହା ହିଁ ଆମର ଫମ୍ପା। ତେଣୁ ପାଇଁ ଆମେ ଯେହେତୁ ଆମ କଥାରେ ଗୋଟେ ଅଛି, ଫମ୍ପା ମାଠିଆ ଶବ୍ଦ ବେଶୀ। ଆମ ଦେହରେ ଧାର୍ମିକତା ନାହିଁ, ପବିତ୍ରତା ନାହିଁ, କି ଈଶ୍ୱରଙ୍କ ବିଶ୍ୱାସ ନାହିଁ, କି ଧାର୍ମିକତା ନାହିଁ, କି ଆଲୋକ ନାହିଁ, କି ପ୍ରଭୁଙ୍କର ବାକ୍ୟ ଗୋଟିଏ ମଧ୍ୟ ନାହିଁ। ଗୋଟିଏ ଆମକୁ ବାଡ଼େଇଲେ ମଧ୍ୟ ଗୋଟେ ପ୍ରଭୁଙ୍କର ବାକ୍ୟ ଗୋଟେ କହିପାରିବା ନାହିଁ। ଗୋଟିଏ ମଧ୍ୟ ବାକ୍ୟ ଆମର ବାଇ ହାର୍ଟ ନାହିଁ, ହାର୍ଟରେ ନାହିଁ। ଆମେ ପଢ଼ୁଛୁ, ଶୁଣୁଛୁ, କିନ୍ତୁ ଗୋଟିଏ ପଦ ପର୍ବ ଆମ ମଧ୍ୟ ହୃଦୟରେ ନାହିଁ। ତାର ଅର୍ଥ ହେଲା ତା ହୃଦୟ ଫମ୍ପା ଅଛି, ଭ୍ୟାଲି ବା ଉପତ୍ୟକା ଅଛି। ଏ ଫମ୍ପା ହୃଦୟକୁ ଆମେ ବାକ୍ୟ ଦ୍ୱାରା, ଧାର୍ମିକ ଦ୍ୱାରା, ପବିତ୍ର ଦ୍ୱାରା, ଯୀଶୁଙ୍କୁ ପାଇବାର ତୃଷା ଦ୍ୱାରା, ଆଙ୍ଗଜାଇଟି ଦ୍ୱାରା ଆମେ ଏ ଉପତ୍ୟକା ଖାଲକୁ ଭର୍ତ୍ତି କରିଲେ ଯାଇ, ଯଦି ଆମେ ଗୋଟିଏ ବାକ୍ୟ କରିବା, ତାହେଲେ ଆମର ରାସ୍ତା ପ୍ରାୟ 25%, 25% କ୍ଲିୟର ହେଇଯିବ। ଏବଂ ଦ୍ୱିତୀୟ ବିଷୟ ଆମେ ଦେଖିବାକୁ ପାଉଛୁ, ସେ କହିଲେ ପ୍ରଥମେ ହେଲା ଉପତ୍ୟକାକୁ ଭର୍ତ୍ତି କରିବା। ଦ୍ୱିତୀୟ କଥା ସେ କହୁଛନ୍ତି, ଦେଖନ୍ତୁ ଏଠି ଲେଖା ଅଛି, ପ୍ରତ୍ୟେକ ଉପତ୍ୟକା ଭରିଯିବ, ପ୍ରତ୍ୟେକ ପର୍ବତ ତଥା ପାହାଡ଼ ସମତଳ ହେବ। ପର୍ବତ ଏବଂ ପାହାଡ଼ ସମତଳ କର। ତା ମାନେ କ'ଣ? ସ୍ନାପକ ଯୋଉ କହି ତାର ଭାବ, ତାର ଗଭୀର ଅର୍ଥ ଭିତରୁ ପଶିବାକୁ ଚେଷ୍ଟା କରିବା। ପାହାଡ଼ ଏବଂ ପର୍ବତକୁ ସମତଳ କରିବା। ପାହାଡ଼ ପର୍ବତ କ'ଣ? ଈଶ୍ୱରଙ୍କର ଏବଂ ଆମ ମଝିରେ ଯାହା ପ୍ରତିବନ୍ଧକ ପାହାଡ଼ ଭଳି ଠିଆ ହେଇଛି, ତାହା ହେଲା ପାହାଡ଼। କ'ଣ ପ୍ରତିବନ୍ଧକ ଅଛି? ଯେହେତୁ ଆମ ଭିତରେ ଅଛି ଗର୍ବ, ଅହଙ୍କାର, ଇଗୋ, ମୁଁ ସେମାନଙ୍କର ଶ୍ରେଷ୍ଠ, ମୁଁ ବେଶୀ ଧାର୍ମିକ, ମୁଁ ବେଶୀ ପବିତ୍ର, ମୁଁ ବେଶୀ ପଣ୍ଡିତ। ଯେଉଁମାନେ ଅନ୍ୟମାନଙ୍କୁ ତୁଳନା କରି ନିଜକୁ ବେଶୀ ଶ୍ରେଷ୍ଠ କରନ୍ତି, ସେମାନେ ଅହଙ୍କାରୀ, ଗର୍ବ। ଏଇ ଗର୍ବ ଅହଙ୍କାର ପାହାଡ଼ ଭଳି ଆମ ପାଖରେ ଥିବାରୁ ସେ ଯୀଶୁ ଆମ ପାଖକୁ ଆସିପାରିବେ ନାହିଁ। ଏ ପାହାଡ଼ ପର୍ବତ ଭଳି ଥିବା ଗର୍ବ ଅହଙ୍କାରକୁ ଆମେ ନମ୍ର ହେବାକୁ ଚେଷ୍ଟା କରିବା, କାରଣ ସେଇ ପାହାଡ଼ ହିଁ ଆମକୁ ପାହାଡ଼ ଭଳି ଯୀଶୁଙ୍କ ଈଶ୍ୱରଙ୍କ ମଧ୍ୟରେ ଏବଂ ଆମ ମଧ୍ୟରେ ମଝିରେ ଠିଆ ହେବାରୁ ପ୍ରଭୁଙ୍କର ଆଲୋକ ଆମ ପାଖକୁ ଆସିପାରୁନାହିଁ, ପ୍ରଭୁଙ୍କର ଅନୁଗ୍ରହ ଆମ ପାଖକୁ ଆସିପାରୁନାହିଁ। ସେ ପାହାଡ଼ ପ୍ରତିବନ୍ଧ ଥିବାରୁ ପ୍ରଭୁ ଯୀଶୁ ଆମ ହୃଦୟକୁ ଆସୁନାହାନ୍ତି। ଏ ପାହାଡ଼ ପର୍ବତକୁ ସମତଳ କରିବା ଅର୍ଥାତ ଆମ ପାଖରେ ଯେଉଁ ଥିବା ଗର୍ବ, ଅହଙ୍କାର ଏବଂ ସମସ୍ତ ଇଗୋ ବା ହମ୍ବାଡ଼ା ବୁଦ୍ଧିକୁ ସବୁ ପୁରା ନ ଛାଡ଼ିଲା ପର୍ଯ୍ୟନ୍ତ ଯୀଶୁ ରାଜା କେବେ ମଧ୍ୟ ହୃଦୟ ଗୁହାଳରେ ପ୍ରବେଶ କରି ଆସିବେ ନାହିଁ। କାରଣ ଯାହା ଲେଖା ହେଇଛି ଯେ ଆମେ ଆପଣଙ୍କର ହିତୋପଦେଶ 6 ଅଧ୍ୟାୟ 16 17ରେ, ଗର୍ବୀମାନଙ୍କୁ ପରମେଶ୍ୱର ଘୃଣା କରନ୍ତି। ଗର୍ବ, ଯେଉଁମାନେ ମନରେ ଗର୍ବୀ ଅଛନ୍ତି, ଈଶ୍ୱର ସେମାନଙ୍କୁ ଘୃଣା କରନ୍ତି। ଯଦି ମୋ ଗର୍ବ ଅଛି, ଈଶ୍ୱର ତ ଘୃଣା କରିବେ। ଭୁଲରେ ମୋ ହୃଦୟକୁ ଆସିବେ? କେବେ ମଧ୍ୟ ଆସିବେ ନାହିଁ। ଏବଂ ଆମେ ଦେଖୁଛୁ ଗର୍ବ ଅହଙ୍କାର, ଜଣେ ଦୂତ ଭୂତ, ଦୂତରୁ ଭୂତ, ଲୁସିଫର ଜଣେ ଦୂତ, ପ୍ରଧାନ ଦୂତ ଥିଲେ, ସେ ଦୂତରୁ ଭୂତ ହେଲେ। କାହିଁକି ହେଲେ? ଯେ ଲୁସିଫର ଦୂତ ଗର୍ବ କଲେ। ଯିଶାଇୟ ପୁସ୍ତକ 14 ଅଧ୍ୟାୟ 12 ପଦରେ ସେ କହିଲେ, ମୁଁ ମୋର ସିଂହାସନ ଈଶ୍ୱରଙ୍କ ସିଂହାସନ ଉପରକୁ ଉଠେଇବି, ମୁଁ ପର୍ବତର ଉପରେ ବସିବି, ମୁଁ ଆଗକୁ ଉଠିବି, ମୁଁ ଈଶ୍ୱରଙ୍କ ସଦୃଶ ହେବି। ଗର୍ବ କଲା ଲୁସିଫର ଦୂତ, ଗର୍ବ କରିବା ସେ ପତନ ହେଲା। ତାକୁ ସେମାନେ ସ୍ୱର୍ଗତ ବିତାଡ଼ିତ କରି ପୃଥିବୀକୁ ପ୍ରେରଣ କରାଗଲା। ଗର୍ବ ହିଁ ସର୍ବନାଶ କରେ। ଗର୍ବ ଅହଙ୍କାର ଥିବ ଯଦି, ଯେଉଁମାନେ ଗର୍ବୀ ଅହଙ୍କାରୀ, ସେମାନଙ୍କ ଜୀବନରେ ପାହାଡ଼ ଭଳି ପ୍ରତିବନ୍ଧକ ରହିଛି। ସେ ପାହାଡ଼ ଏବଂ ପର୍ବତକୁ ସମତଳ ନ କଲା ପର୍ଯ୍ୟନ୍ତ ଯୀଶୁ ଜିନ୍ଦଗିରେ କେବେ ଆସିବନି। ସେଥିପାଇଁ ଯୀଶୁ ପୃଥିବୀକୁ ଜନ୍ମ ହେବାର 2 ବର୍ଷ, 2000 ବର୍ଷ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନେକ ଭାଇମାନେ ଗିର୍ଜାକୁ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ପାଠ ପଢ଼ୁଛନ୍ତି, ଗୀତ ଗାଉଛନ୍ତି, ଯାତ୍ରା ପଢ଼ୁଛନ୍ତି, ସବୁ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ହୃଦୟ ଫାଙ୍କା ଅଛି। ଆଜି ପର୍ଯ୍ୟନ୍ତ ସେମାନେ ଯୀଶୁଙ୍କର ଆଲୋକ ପାଇନାହାନ୍ତି। ଯେମିତି ମୁଁ ଯେଉଁ କହିଲି ଆପଣଙ୍କର, ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଇଲେକ୍ଟ୍ରିସିଟି ଉଦ୍ଭାବନ କଲେ, 500 ବର୍ଷ ପୂର୍ବେ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପୃଥିବୀରେ ଅନେକ ଗାଁ ଅଛି, ଅନେକ ଘର ଅଛି, ଯେଉଁଠି ଇଲେକ୍ଟ୍ରିସିଟି ଯାଇନାହିଁ। ଠିକ୍ ସେଇଭଳି ଆମର ଗର୍ବ, ଆମମାନଙ୍କର ଅହଙ୍କାର, ଆମେ ଯେପରି ନିଜକୁ ଶ୍ରେଷ୍ଠ, ନିଜକୁ ଧାର୍ମିକ, ନିଜ ଜ୍ଞାନୀ, ନିଜ ପଣ୍ଡିତ ବୋଲିବାରୁ, ଏ ଗର୍ବ ଅହଙ୍କାର ଥିଲା ପର୍ଯ୍ୟନ୍ତ ପବିତ୍ର ଯୀଶୁ ଆମ ହୃଦୟରେ ଜିନ୍ଦଗିରେ କେବେ ମଧ୍ୟ ଆସିବେ ନାହିଁ, କେବେ ପାଇବା ନାହିଁ। ଏମିତି ପ୍ରାର୍ଥନା କରି ଗୀତ ଗାଇ ଗାଇ ମରିଯିବା ସିନା, କିନ୍ତୁ ଆମର ପରିତ୍ରାଣ ସମ୍ଭବ ନାହିଁ। ତେଣୁ ସେଥିପାଇଁ ସ୍ନାପକ ଯୋହନ କଲେ, ପ୍ରତ୍ୟେକ ଗର୍ବ, ପ୍ରତ୍ୟେକ ଅହଙ୍କାରକୁ ତୁମେ ତାକୁ ସମତଳ, ପାହାଡ଼କୁ ସମତଳ ଅର୍ଥ ହେଲା ସବୁ ଗର୍ବ, ଅହଙ୍କାର, ଇଗୋ, ସେଲ୍ଫ ସବୁ ପରିତ୍ୟାଗ ଯଦି କଲେ, ନମ୍ର ହେଲେ ଯାଇକି ପ୍ରଭୁ ଯୀଶୁ ଆମ ହୃଦୟକୁ ଆସିବେ। କାରଣ ଆମର ହିତୋପଦେଶ 6 ଅଧ୍ୟାୟ 17 ପଦରେ ପ୍ରଭୁ ଘୃଣା କରନ୍ତି ଏବଂ 16 ଅଧ୍ୟାୟ 18 ପଦରେ, ହିତୋପଦେଶ 16 ଅଧ୍ୟାୟ, ନୀତିବାକ୍ୟ 16 ଅଧ୍ୟାୟ 18 ଲେଖାଯାଇଛି ଯେ ମାନେ ପତନ, ଗର୍ବ, ଯେଉଁଠି ଗର୍ବ ରହିଲା ସେଠି ପତନ ନିଶ୍ଚିତ ହେବ। ସେମାନେ ଗର୍ବ ଆସିଲା ମାନେ ପତନ ନିଶ୍ଚିତ ହେବ, ଗର୍ବ ହେବେ। ଏବଂ ଆମେ ଦେଖୁଛୁ ଜେରେମିଆ 50 ଅଧ୍ୟାୟ 31 ପଦ ଲେଖୁଛୁ ଯେ ଗର୍ବୀମାନଙ୍କର ପରମେଶ୍ୱର ଗର୍ବୀମାନଙ୍କର ବିରୋଧୀ, ଆମ ଏଗେନଷ୍ଟରେ ଅଛନ୍ତି। ତେଣୁ ଯୀଶୁ ରାଜା ନମ୍ରମୟ ଯୀଶୁ ଗର୍ବୀ ଅହଙ୍କାରୀ ମାନଙ୍କର ବିରୋଧରେ ଯିବେ, ବିରୋଧ କରିବେ, ସେ କେବେ ମଧ୍ୟ ଆସିବେ ନାହିଁ। ଯାକୁବ ପୁସ୍ତକ 4 ଅଧ୍ୟାୟ 6 ପଦ ଲେଖାଯାଇଛି ଯେ ପରମେଶ୍ୱର ନମ୍ରମାନଙ୍କୁ ଅନୁଗ୍ରହ ଢାଳନ୍ତି, କିନ୍ତୁ ଗର୍ବକୁ ପ୍ରତିରୋଧ କରନ୍ତି। ତାର ଅର୍ଥ ହେଲା, ଯେଉଁ ପର୍ଯ୍ୟନ୍ତ ଆମର ଗର୍ବ, ଅହଙ୍କାର, ଇଗୋ ବା ମୁଁ ଅହମ୍ବଡ଼ା ବୁଦ୍ଧି ଯଦି ଥିଲେ, ତାହେଲେ କେବେ ମଧ୍ୟ ଜିନ୍ଦଗି ସେ ମରିଗଲେ ମରିଯିବ ସିନା, ଯୀଶୁ ତାଙ୍କ ହୃଦୟ ବେଳରେ କେବେ ଜନ୍ମ ହେବେ ନାହିଁ। ସେ ନାଁ ମାତ୍ର ଖାଲି ପିଠାପଣା କରି ପର୍ବ ପାଳନ କରୁଛୁ, କିନ୍ତୁ ତାଙ୍କ ଜୀବନରେ କେବେ ଏକ୍ସମାସ, ରିଏଲ୍ ଏକ୍ସମାସ କେବେ ପାଳନ କରିପାରିବେ ନାହିଁ। ଯୀଶୁ ତାଙ୍କ ହୃଦୟରେ ଯେ ଜନ୍ମ ହେବେନି କିମ୍ବା ସେ ପରିତ୍ରାଣ ପାଇବା ପାଇଁ ସମ୍ଭବ ନାହିଁ। ଠିକ୍, ତେଣୁକରି ଏଇଟା ହେଲା ଦ୍ୱିତୀୟ। ଏଇ ଦୁଇଟା ପାଳିବା ଦ୍ୱାରା ଆମର 50% ରାସ୍ତାଟା କ୍ଲିୟର ହେଇଯିବ। ତାପରେ କ'ଣ କରନ୍ତି ଦେଖନ୍ତୁ, ଆମେ ଯେଉଁ କହିଲେ, ତାପରେ କହିଲେ ବକ୍ରପଥ ସଳଖ ହବ। ବକ୍ରପଥ ସଳଖ କର। ଜାକାରିୟସ ଭୁଲ ରାସ୍ତାରେ ଯାଇଥିଲା। ସେ କରଗ୍ରାହକ ଥିଲେ। ଜାକାରିୟସ ଜଣେ ଧାର୍ମିକ ଧନୀ ଲୋକ ଥିଲେ, କରଗ୍ରାହକ। ସେ ଭୁଲ ରାସ୍ତା, ଯେତିକି ନିର୍ଦ୍ଧାରିତ ସଂଖ୍ୟା ଟଙ୍କା ଠାରୁ ଅଧିକ ଲୋକଙ୍କ କର ଶୋଷଣ କରି, ସେ କର ସଂଗ୍ରହ କରି କରି ସେ ଧନୀ ହେଇଥିଲା ସତ, କିନ୍ତୁ ଅନ୍ୟମାନଙ୍କ ରକ୍ତ ଶୋଷିଥିଲା, ଅନ୍ୟମାନଙ୍କୁ ଶୋଷଣ କରିଥିଲା। ଶୋଷଣ କରି କରି ଅନ୍ୟାୟରେ ପଇସା ନେଇ ସେ ଧାର୍ମିକ ଥିଲା। କିନ୍ତୁ ଯୀଶୁଙ୍କୁ ଯେତେବେଳେ ଗଛ ତଳେ ଦେଖିଲେ, ଯୀଶୁ ତାଙ୍କୁ କହିଲେ, ଜାକାରିୟ, ଶୀଘ୍ର ଓହ୍ଲେଇ ଆସ, ଆଜି ମୁଁ ତୁମ ଘରକୁ ଯିବି। ସାଙ୍ଗେ ସାଙ୍ଗେ ସେ ଯୀଶୁ ସେଇଦିନ କହିଲେ, ଯୀଶୁ କହିଲେ, ଆଜି ଏ ଘରେ ପରିତ୍ରାଣ ଆସେ। ତା ଅର୍ଥ ହେଲା ଜାକାରିଆ ବକ୍ର ରାସ୍ତା, ଭୁଲ ବାଟରେ ଯାଇଥିଲା। ଅପବ୍ୟୟ ପୁତ୍ର କ'ଣ କଲେ? ବାପାଙ୍କର ପୁଅ କଥାକୁ ନ ମାନି ବାପାଙ୍କ ଟଙ୍କା ଭାଗ ନେଇକି ସେ ବିଭିନ୍ନ ପ୍ରକାର ଅପବ୍ୟୟ କଲେ ଏବଂ ଶେଷରେ ଯେତେବେଳେ ଦୁର୍ଯୋଗ ଆସିଲା, ମରିକି ପଡ଼ିଲା, ସେ ଫେରି ଆସିଲେ। ତେଣୁକରି ଏବଂ ସେଇଭଳି ଆମେ ଦେଖିବାକୁ ପାଉଛୁ ଯେ ଦ୍ୱିତୀୟ ରାଜାବଳୀ ମଧ୍ୟ ଦେଖୁଛୁ, ଦ୍ୱିତୀୟ 5 ଅଧ୍ୟାୟ 15ରୁ 20 ଦେଖିବାକୁ ପାଉଛୁ ଯେ ଗେହାଜି ନାମକ ଜଣେ ଏଲାୟା ଭାବଦୀଙ୍କର ଗେହାଜି ଜଣେ ଶିଷ୍ୟ ଥିଲେ। ସେ ମଧ୍ୟ ଭୁଲ ରାସ୍ତା ଗଲେ ଏବଂ ସେ ତାଙ୍କ ଏଲାଇସ ଯେଉଁ କଥା କହିଲେ, ସେ ଭୁଲରେ ଲୁଚିକି ଯାଇ ତାଙ୍କ ଗୁରୁଠାରୁ ଯାଇକି ସୁନା ରୂପା ଯାଇକି ଆଉ ନାମାନ ଠାରୁ ଆଣିଲେ ଏବଂ ସାଙ୍ଗେ ସାଙ୍ଗେ କୁଷ୍ଠ ରୋଗରେ ପରିଣତ ହେଲେ। ତେଣୁ ଆମେ ବକ୍ର ରାସ୍ତା ଆସା, ତାର ଅର୍ଥ ହେଲା ଯିଶାଇୟ ପୁସ୍ତକ 53 ଅଧ୍ୟାୟ 6 ପଦ ଲେଖାଯାଇଛି ଯେ ଆମେ ମେଣ୍ଢାମାନଙ୍କ ଭଳି ବିପଥଗାମୀ ହୋଇସାରିଛେ। ଆମେ କିଏ ଫିଲ୍ମ ହଲକୁ ଯାଉଛୁ, କିଏ ମଦଭାଟିକୁ ଯାଉଛୁ, କିଏ ବ୍ଲୁ ପିକ୍ଚରକୁ ଦେଖିବାକୁ ଯାଉଛୁ, କିଏ ବ୍ୟଭିଚାର ପାଖକୁ ଯାଉଛୁ, କିଏ ଟୁକି ପଛରେ ଲାଗିଛି, କିଏ ପରସ୍ତ୍ରୀ ପଛରେ ଲାଗିଛି। ତାପରେ ସେଟା ଆମେ ଭୁଲ, ଯେଉଁମାନେ ଏମିତି ବିଭିନ୍ନ ଭୁଲ କାମ କରନ୍ତି, ସେମାନେ ହେଲା ସେମାନଙ୍କର ବଡ଼ ବକ୍ର ପଥ, ତାଙ୍କ ରାସ୍ତା କ୍ଲିୟର ନାହିଁ। ସେମାନେ କିଏ ମଦ ଭାଟିକୁ, କିଏ ବ୍ୟଭିଚାରକୁ, କିଏ ଚୋରିକୁ, କିଏ ଡକାୟତକୁ, କିଏ ଲାଞ୍ଚରେ, କିଏ ମିଛରେ ସେମାନେ ଯାଉଛନ୍ତି। କିନ୍ତୁ ଆଜି ସେମାନେ ଠିକ ରାସ୍ତା ନୁହନ୍ତି, ବିପଥଗାମୀ ସନ୍ତାନ ସନ୍ତତି ସେମାନେ। ତେଣୁ ଆମେ ସେ ଭୁଲ ରାସ୍ତାରେ ଅନୁତାପ କରିକି ମନ ପରିବର୍ତ୍ତନ କରିକି, ମନ ପରିବର୍ତ୍ତନ ଯଦି କରିବା, ଅନୁତାପ କରିବା, ତାହେଲେ ପ୍ରଭୁ ଯୀଶୁ ଆମ ହୃଦୟକୁ ଆସିବେ, ଯଦି ନହେଲେ ନାହିଁ। ସେଥିପାଇଁ ଆମମାନଙ୍କ ଏଇ ତପସ୍ୟା କାଳର 4ଟା ରବିବାରରୁ ଆମମାନଙ୍କୁ ଦ୍ୱିତୀୟ ରବିବାର ଆମକୁ କୁହାଯାଏ ଯେ ଏ ଦ୍ୱିତୀୟ ସେକେଣ୍ଡ ରବିବାର ଆମର ସୁସମାଚାର ଅଛି ଯେ ଆମେ ପ୍ରଭୁଙ୍କର ମନ ପରିବର୍ତ୍ତନ, ଅନୁତପ୍ତ ହେବା, ଅନୁତାପ କରି ଯୋଗ୍ୟ ଭାବରେ ପାପ ସ୍ୱୀକାର କରି ଯଦି, ତାହେଲେ ପ୍ରଭୁ ଯୀଶୁ ଆମ ନିଜକୁ ଆସିବେ। ତୃତୀୟ କଥା ଆମେ ଦେଖିବାକୁ ପାଉଛୁ, ଚତୁର୍ଥ ଏ ହେଲା ବକ୍ରପଥ ସଳଖ କରିବା। ତାପରେ ଆଉ ଗୋଟେ କଥା ରହିଛି ଯେ ବନ୍ଧୁର ପଥକୁ ସବୁ ସୁଗମ କର। ବନ୍ଧୁର ପଥକୁ ସୁଗମ ଅର୍ଥ ହେଲା, ବନ୍ଧୁକ ରାସ୍ତା ହେଲା, ବନ୍ଧୁର ପଥ ମାନେ ହାବଡ଼ା ଖାବଡ଼ା ରାସ୍ତା। ଯେଉଁ ହାବଡ଼ା ଖାବଡ଼ା ରାସ୍ତା ହେଲା, ଯେଉଁଟା ଖାଲ ଢିପ ହେଇଥିବ, ସେ ପ୍ରକାର ରାସ୍ତାକୁ ସୁଗମ, ପ୍ଲେନ୍ କର। ହେଲେ ହାବଡ଼ା ଖାବଡ଼ା ରାସ୍ତା ହେଲା ଆମର, ତା ହେଲା ତୁଟେ ଫୁଟେ ରିସ୍ତା। ଆମର ଯେଉଁ ସମ୍ପର୍କ କଟିଯାଇଛି ଆମର ବାପା ମା ଠାରେ, ଆମର ପ୍ରତିବାସୀ ଠାରେ, ନିଜର ଈଶ୍ୱରଙ୍କ ଠାରେ ସମ୍ପର୍କ, ପ୍ରତିବାସୀ ସମ୍ପର୍କ, ଆମର ସମ୍ପର୍କ ତୁଟି ଯାଇଛି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯେ ତମେ ଯେଉଁ ବନ୍ଧୁର ପଥ ହାବଡ଼ା ଖାବଡ଼ା ରାସ୍ତାକୁ ତମେ ସଳଖ କର ବା ପ୍ଲେନ୍ କର। ଏଇ ଯେଉଁ ସମ୍ପର୍କ ତୁଟି ଯାଇଛି ପ୍ରତିବାସୀ ସାଙ୍ଗରେ, ଈଶ୍ୱରଙ୍କ ସାଙ୍ଗରେ ଯେଉଁ ଆମର ଯେଉଁ ରିସ୍ତାଟା କଟିଯାଇଛି ବା ସମ୍ପର୍କ ତୁଟି ଯାଇଛି, ସେ ସମ୍ପର୍କ ତାମାନେ ପ୍ରତିବାସୀ ସାଙ୍ଗରେ, ଈଶ୍ୱର ସାଙ୍ଗରେ ଅନୁତପ୍ତ ହେଇକି ପୁନର୍ମିଳନ ଯଦି ହେଲେ, ସେ ଯେଉଁ ସୁଗମ ରାସ୍ତା, ବକ୍ର ପଥ ବା ବନ୍ଧୁର ପଥ ସରଳ ସରଳ ହେବ ବା ପ୍ଲେନ୍ ହେବ। ତେଣୁକରି ସ୍ନେହର ଭାଇ ଭଉଣୀମାନେ, ଏବେ ସେଥିପାଇଁ ପ୍ରଭୁ ଯୀଶୁ କ'ଣ କହିଲେ ଯେ ଆମର ମାଥିଉ ସୁସମାଚାର 5 ଅଧ୍ୟାୟ 23 ପଦରେ, ତୁମର ନୈବେଦ୍ୟ ନେବା ସମୟରେ ଯଦି ତୁମେ ମନେ ପଡ଼େ କାହା ସାଙ୍ଗରେ ରାଗ ରଖିଛ, କାହା କଥାବାର୍ତ୍ତା ହଉନ, କାହାର ଶତ୍ରୁତା ରହିଛି, ତ ନୈବେଦ୍ୟ ତୁମେ ରଖ। ନୈବେଦ୍ୟ ରଖିଯାଇ ତୁମେ ପ୍ରଥମେ ତା ସାଙ୍ଗରେ ପୁନର୍ମିଳନ ହେଇକି ଆସ, ରିକନସାଇଲ୍ ହେଇ ଆସ। ପୁନର୍ମିଳନ ହେଇ ଆସିଲେ ତାପରେ ତୁମର ନୈବେଦ୍ୟ ଗ୍ରହଣ କରିବେ। ତେଣୁ ଆମେ ସମ୍ପର୍କ, ସେଥିପାଇଁ ପ୍ରଭୁ ଯୀଶୁ ଦେଖି ଆମେ କହୁଛୁ ଯେ ଆମେ କ୍ରସ୍, ଆମେ ଖ୍ରୀଷ୍ଟିଆନ ଲୋକର କ୍ରସ୍ର ଚିହ୍ନ ହେଲା, କ୍ରସ୍ ହେଲା ଦୁଇଟା କାଠ ରହିଛି। ଗୋଟିଏ କାଠ ହେଲା ଆମର ମାନେ ପୃଥିବୀରୁ ସ୍ୱର୍ଗ ଆଡ଼କୁ ଯାଇଛି, ଆଉ ଗୋଟେ କାଠ ହେଲା ଡାହାଣ ବାଁକୁ ଯାଇଛି। ତାର ଥର ଗୋଟେ କାଠ ଯେଉଁ ଉପରକୁ ଉଠିଛି, ମାନେ ଆମର ପୃଥିବୀରୁ ଉପରକୁ ଯାଇଛି, ସେ ଗୋଟେ ସରଳ ହେଲା। ତାର ଅର୍ଥ ହେଲା, ସେ ପ୍ରଥମ କାଠର ଚିହ୍ନ ହେଲା ଈଶ୍ୱରଙ୍କ ସାଙ୍ଗରେ ଆମର ସମ୍ପର୍କ କ'ଣ ଅଛି। ଏବଂ ଡାହାଣ ବାଁ ଯେଉଁ ରାସ୍ତା ଆଉ ଗୋଟେ କାଠ ଯାଇଛି, ତାର ହେଲା ଆମର ଡାହାଣ ପଟେ ବାଁ ପଟେ ଥିବା ରିଲେସନ୍ ହେଲା ପ୍ରତିବାସୀ ସାଙ୍ଗରେ ଆମର କ'ଣ ରିଲେସନ୍ ଅଛି। ସେଥିପାଇଁ ଜାତି ଆମର ଆଦି ପୁସ୍ତକ 3 ଅଧ୍ୟାୟ 9 ପଦରେ ପରମେଶ୍ୱର କହିଲେ, "ଆଦାମ, ଆଦାମ, ତୁମେ କେଉଁଠାରେ ଅଛ?" ପରମେଶ୍ୱର ଜାଣୁଥିଲେ ସେମାନେ ଗଛରେ ଲୁଚୁଛନ୍ତି ସତ, ସେ ଦେଖୁଥିଲେ, ଜାଣୁଥିଲେ, ବୁଝୁଥିଲେ। ତାର ଅର୍ଥ ହେଲା, "ଆଦାମ, ଆଦାମ, ତୁମେ କେଉଁଠାରେ?" ଅର୍ଥାତ ତମର ମୋର ଯେଉଁ ରିଲେସନ୍ ଥିଲା, ସେ ରିଲେସନ୍ ଠିକରେ ଅଛି ନା ଭୁଲ ତୁଟି ଯାଇଛି, ନା ସେ ରିଲେସନ୍ ସମ୍ପର୍କ କଟି ଯାଇଛି? ଯେତେବେଳେ ଆଦାମ କହିଲା, "ହଁ ପ୍ରଭୁ, ମୁଁ ଗଛ ତଳେ ଲୁଚିଛି।" କାହିଁ ଲୁଚିଛ? ନା, ମୁଁ ଏହା ଭୁଲ କରିଛି। ତାର ଅର୍ଥ ସେ ଯେଉଁ ଲୁଚିଥିଲେ, ତା ମାନେ ଈଶ୍ୱରଙ୍କର ସାଙ୍ଗରେ ତାଙ୍କର ସମ୍ପର୍କ ବିଗିଡ଼ି ଯାଇଛି। ଠିକ୍ ସେଇଭଳି ଆମର ଡାହାଣ ବାଁ ପ୍ରତିବାସୀ। ସେଥିପାଇଁ ସେ ଆଦି ପୁସ୍ତକ 4 ଅଧ୍ୟାୟ 9 ପଦରେ ମଧ୍ୟ କାଇନକୁ କହିଲେ, "କାଇନ, କାଇନ, ତୁମର ଭାଇ ଆବେଲ କେଉଁଠାରେ?" ସେ ଓଲଟା ବକ୍ର ରାସ୍ତା, ମାନେ ଗୋଟେ ପ୍ରକାର ମାନେ ଚାଲାକି ଉତ୍ତର ଦେଲେ ଯେ, କ୍ରୁକେଡ଼ ଉତ୍ତର ଦେଲେ ଯେ, ମୁଁ କ'ଣ ମୋ ଭାଇର ଜଗାଳି କି? ପରମେଶ୍ୱର ତାର ପ୍ରଶ୍ନର ଅର୍ଥ ହେଲା ଯେ ଆମର ଭାଇ ଭଉଣୀମାନଙ୍କ ସାଙ୍ଗରେ, ଆମର ପ୍ରତିବାସୀ ସାଙ୍ଗରେ ଆମର ସମ୍ପର୍କ ଠିକରେ ଅଛି କି ନାହିଁ। ଯଦି ଭାଇ ଭଉଣୀ ସାଙ୍ଗରେ ପ୍ରତିବାସୀ ସମ୍ପର୍କ ତୁଟି ଯାଇଛି, ଈଶ୍ୱର ସାଙ୍ଗରେ ଆମର ସମ୍ପର୍କ ତୁଟି ଯାଇଛି, ତାହେଲେ ଆମେ ଆଉ ଖ୍ରୀଷ୍ଟିଆନ ନାହିଁ। ଖ୍ରୀଷ୍ଟିଆନ ଦୁଇଟା କାଠ ସରିଯାଇଛି। ତେଣୁକରି ପ୍ରଭୁ କହୁଛନ୍ତି ଆମକୁ ଯେ ପ୍ରତିବାସୀ ଏବଂ ଈଶ୍ୱର ସାଙ୍ଗରେ ଯେଉଁ ସମ୍ପର୍କ ତୁଟି ଯାଇଛି, ବିଗିଡ଼ି ଯାଇଛି, ସେ ସବୁ ପାଇଁ ତୁମେ ପୁନର୍ମିଳନ ହୁଅ। ପୁନର୍ମିଳନ ଯଦି ହେବ, ତାହେଲେ ତୁମେ ଅନୁତପ୍ତ ହେବ, ପୁନର୍ମିଳନ ହେବ, ପ୍ରତିବାସୀ କ୍ଷମା କରିବ, ତାହେଲେ ହେବ। ଯଦି ନହେଲେ ହେବ, ମିଶିବାକୁ ହେବ ନାହିଁ। ସ୍ନେହର ଭାଇ ଭଉଣୀମାନେ, ଏବଂ ସେ ରଫ୍ ରୋଡ଼, ଖାବଡ଼ା ଖାବଡ଼ା ରାସ୍ତାକୁ ଆମେ ବଦଳାଇବା ପାଇଁ ହେଲେ ଆମକୁ କହିଲେ, ପ୍ରଥମ ଯୋହନ 4 ଅଧ୍ୟାୟ 20ରେ ବାକ୍ୟ ଲେଖା ଅଛି ଯେ ତୁମେ ଯଦି ପ୍ରତିବାସୀକୁ ଘୃଣା କରି ମୁଁ ଈଶ୍ୱରଙ୍କ ପ୍ରେମ କରୁଛି ବୋଲି ଯେ କହିବ, ତାହେଲେ ମିଥ୍ୟାବାଦୀ। ତୁମେ ଯଦି ଦେଖିପାରୁଛ ପ୍ରତିବାସୀ, ଦେଖିଥିବା ଈଶ୍ୱରକୁ ସେବା କରିପାରୁନ, ଅଦୃଶ୍ୟ ଈଶ୍ୱରକୁ ବି ସେବା କରିବ? ତାର ଥିଲା ଦୃଶ୍ୟ ଭଗବାନ ହେଲେ ଆମର ପ୍ରତିବାସୀ, ଆମର ବାପା ମା, ଭାଇ ଭଉଣୀ। ସେମାନେ ଯଦି ଆମେ ଅବହେଳା କରିବା, ସେମାନଙ୍କୁ ଘୃଣା କରିବା, ସେମାନଙ୍କୁ ଖାଇବାକୁ ଦେବାନି, ପିଇବାକୁ ଦେବା ନାହିଁ, ଯଦି ସେମାନଙ୍କୁ ଘୃଣା କରି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ସମ୍ଭବ ନାହିଁ। କାରଣ ଯଦି ଆମେ ଦେଖୁଥିବା ଈଶ୍ୱର ଯଦି ଆମେ ସେବା ପ୍ରେମ କରିପାରୁନୁ, ତାହେଲେ।
ତାହେଲେ ଅଦୃଶ୍ୟ ଈଶ୍ୱରଙ୍କୁ ଆମେ କେବେ ମଧ୍ୟ ପ୍ରେମ କରିପାରୁ। ତେଣୁକରି ଯେଉଁମାନେ ପ୍ରତିବାସୀ ଘୃଣା କରି ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲି କହିବେ, ସେମାନେ ମିଥ୍ୟାବାଦୀ। କାରଣ ସେମାନେ ପ୍ରତିବାସୀ, ଯେଉଁଠି ଈଶ୍ୱରଙ୍କ ପ୍ରତିବାସୀ ପ୍ରେମ ନଥାଇକି ଈଶ୍ୱରକୁ ଆମେ କେବେ ମଧ୍ୟ ପ୍ରେମ କରିପାରିବା ନାହିଁ। ତେଣୁକରି ମାଥିଉ ସୁସମାଚାର 5:23-24 ପଦରେ କହିଲେ ଯେ ତୁମର ଭାଇ ସାଙ୍ଗରେ ଯାଇ ପ୍ରଥମରେ ପୁନର୍ମିଳନ ନେଇକି ଆସ, ତାକୁ କ୍ଷମା କର। ସେଇ ମାଥିଉ ସୁସମାଚାର 18 ଅଧ୍ୟାୟ 22 ପଦରେ ଜଣେ କହିଲେ, ମୋ ପ୍ରଭୁ, ମୁଁ କ'ଣ 7 ଥର କ୍ଷମା ଦେବି କି? ଯୀଶୁ କହିଲେ, ନାଇଁ, 7 ଥର ନାଇଁ, 7 ଗୁଣ 70 ଥର। 7 ଗୁଣ 70 ଥର ତୁମେ କ୍ଷମା ଦେବ। ତାର ଅର୍ଥ ହେଲା ତୁମେ କ୍ଷମା ଦେବାର ଲିମିଟେସନ୍ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ, ପ୍ରତିବାସୀ ସାଙ୍ଗରେ ଆମର ସମ୍ପର୍କ ରିଲେସନ୍ ଠିକ୍ରେ ନାହିଁ, ତେବେ କାରଣ ପ୍ରଭୁ ବି କହିଲେ, ଯେଉଁପରି ଆମେ ପ୍ରଭୁ ପ୍ରତି ଆମେ ଯେପରି କ୍ଷମା କରୁ, ତୁମେ ସେପରି ଆମକୁ କ୍ଷମା କର। ପ୍ରଭୁ ସେଠି ଲେଖା ହେଇଛି ଆପଣଙ୍କୁ ଯେ ମାଥିଉ ସୁସମାଚାର 6 ଅଧ୍ୟାୟ ଦେଖାଯାଉଛି ଯେ ତୁମେ ଯଦି ଅନ୍ୟମାନଙ୍କୁ କ୍ଷମା ଦେବ ନାହିଁ, ତାହେଲେ ମୁଁ ତୁମକୁ କ୍ଷମା ଦେବି ନାହିଁ। ତାର ଅର୍ଥ ହେଲା ଏଇ ତପସ୍ୟା କାଳରେ ଆଜି ଆମର ବିଶେଷ କରି ଦ୍ୱିତୀୟ ଆମର ଏଇ ରବିବାର ଦିନ ଆମକୁ ପଠନ ଦିଆହେବ ଯେ ଆମେ ଅନୁତାପ କରିବା, ଅନୁତପ୍ତ କରିବା। ଏ ଅନୁତାପ କରି ଏ ତପସ୍ୟା କାଳରେ ଆମେ ଅନୁତପ୍ତ ଭାବରେ ହୃଦୟ ପ୍ରସ୍ତୁତ କରିବା, ତେବେ ଯାଇ ପ୍ରଭୁଙ୍କୁ ଆମେ ଧୀରେ ଧୀରେ ପ୍ରାପ୍ତ କରିବା। ଯଦି ନ ହେଲେ, ଅନୁତାପ ନ କରି ହେଲେ ପ୍ରଭୁ କେବେ ମଧ୍ୟ ପବିତ୍ର ଈଶ୍ୱର ଆମ ଜୀବନକୁ କେବେ ବି ଆସିବେ ନାହିଁ। ତେଣୁ ଆମେ ଏଇ ଯେଉଁ ଚାରି ପ୍ରକାର ରାସ୍ତା ଆମେ ଦେଖିଲୁ, ତିନି ଶୈଳୀ ଦେଖିଲୁ ପ୍ରସ୍ତୁତି କରିବା ପାଇଁ, ଆମର ଗର୍ବ ଅହଙ୍କାରକୁ ଆମେ ନମ୍ର ହେବା। ପ୍ରଥମତଃ ଆମେ ଆମର ଥିବା ତ ଫାଙ୍କା, ଯାହା ଆମର ଶୂନ୍ୟତା ରହିଛି, ଯାହା ଏମ୍ଟି ରହିଛି, ତାକୁ ଆମେ ପୂର୍ଣ୍ଣ କରିବା ପ୍ରଭୁଙ୍କ ବାକ୍ୟ ଦ୍ୱାରା, ଆମର ଧାର୍ମିକତା ଦ୍ୱାରା, ଆମର ତୃଷା ଦ୍ୱାରା, ପ୍ରଭୁଙ୍କ ପାଇବା ଆଗ୍ରହ ଦ୍ୱାରା ତାକୁ ପୂର୍ଣ୍ଣ କରିବା ଏବଂ ଆମ ସରଳ ରାସ୍ତାକୁ ସରଳ କରିବା ଏବଂ ଆମର ପ୍ରତିବାସୀ ସାଙ୍ଗରେ ପ୍ରତିବାସୀ ରିଲେସନ୍ କରିବା। ଏବେ ଆମେ ଦେଖିବା ଯେ ପ୍ରଭୁ ଯୀଶୁ କ'ଣ କ'ଣ କଲେ ବା କେତେବେଳେ କେଉଁ କେଉଁ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଆମ ଭିତରୁ ହୃଦୟକୁ ଆସନ୍ତି। ତାର ଚାରିଟା ରାସ୍ତା ମୁଁ ଆପଣ ଚାରିଟା ତରିକା ଆପଣ ଦେଖିବେ। ନମ୍ବର 1 ହେଲା ଜନ୍ ସୁସମାଚାର 14 ଅଧ୍ୟାୟ 23 ପଦରେ। ଜନ୍ ସୁସମାଚାର 14 ଅଧ୍ୟାୟ 23 ପଦରେ କହିଲେ, ଯଦି ତୁମେ ମୋତେ ପ୍ରେମ କର, ମୋର ଆଜ୍ଞା ସକଳ ପାଳନ କରିବ, ଏବେ ତେବେ ସ୍ୱର୍ଗସ୍ଥ ପିତା ପ୍ରେମ କରିବେ ଏବଂ ଆମେ ତୁମ ହୃଦୟକୁ ଆସି ତୁମଠାରେ ବସତି ସ୍ଥାପନ କରିବୁ। ଆମେମାନେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଆମ ହୃଦୟକୁ ଆସି ଆମଠାରେ ଘର କରିକି ପରମାନେଣ୍ଟ ଭାବରେ ବାସ କରିବା ପାଇଁ ବାକ୍ୟ ପ୍ରତିଶ୍ରୁତି ଦେଇ ପ୍ରଭୁ ନିଜେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଜନ୍ ସୁସମାଚାର 14:23ରେ। ଆଉ ଥରେ ମୁଁ ସେଠି କହିଲେ ଯେ ଯଦି କେହି ମୋତେ ପ୍ରେମ କରେ, ସେ ମୋର ଆଜ୍ଞା ପାଳନ କରିବେ ଏବଂ ପିତା ପରମେଶ୍ୱର ତାକୁ ପ୍ରେମ କରିବେ ଏବଂ ଆମେ ଅର୍ଥ ପିତା, ପୁତ୍ର, ପବିତ୍ର ଆତ୍ମା ଆସି ତା ହୃଦୟ ଭିତରକୁ ଯାଇ ସେଠି ଆମେ ଗୋଟେ ଘର କରି ତାଠୁ ପରମାନେଣ୍ଟ ବାସ କରିବୁ। ସେଥିପାଇଁ ପ୍ରଥମ ଯୋହନ 5:3 ପଦ ଲେଖା ହେଇଛି ଯେ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ହେଲା ତାଙ୍କର ଆଜ୍ଞା ପାଳନ କରିବା। ସେଇ ଆଉ ପ୍ରଭୁ ଯୀଶୁ ମଧ୍ୟ କହିଲେ ଯେ ମାଥିଉ ସୁସମାଚାର 7:21 ପଦରେ ସେ କହିଲେ, ଗୋଟେ ମିନିଟ୍। ମାଥିଉ ସୁସମାଚାର 7 ଅଧ୍ୟାୟ 1 ପଦରେ କହିଲେ ଯେ ଯେଉଁମାନେ ପ୍ରଭୁ ପ୍ରଭୁ କହନ୍ତି ସେମାନେ ନୁହଁ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି ସେମାନେ ସ୍ୱର୍ଗରାଜ୍ୟ ପ୍ରବେଶ କରିବେ। ତେଣୁ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ହେଲା ଈଶ୍ୱରଙ୍କର ଆଜ୍ଞା ସକଳ ପାଳନ କରିବା, ଯାହାକି ପ୍ରଥମ ଯୋହନ 5:3 ତ ସ୍ପଷ୍ଟ ଭାବରେ ଲେଖା ହେଇଛି। ସେଥିପାଇଁ ଏଇ ଯେଉଁ ଯୋହନ ସୁସମାଚାର 14:23 ଯୀଶୁ ସ୍ୱୟଂ ଯୀଶୁ କହିଲେ, ଯଦି ତୁମେ ମୋତେ ପ୍ରେମ କରୁଛ, ମୋର ଆଜ୍ଞା ପାଳନ କର, ତେବେ ଈଶ୍ୱର ସ୍ୱର୍ଗସ୍ଥ ପିତା ତୁମକୁ ପ୍ରେମ କରିବେ, ତାପରେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମା ଆସି ତୁମ ହୃଦୟରେ ବାସ କରୁ। ତାମାନେ ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଭିତ୍ତିକ ଜୀବନ ଯାପନ କରିବା, ବାକ୍ୟରେ ଯାହା ଯାହା ପ୍ରଭୁ ଆଦେଶ ଦେଇଛି ତାକୁ ଯଦି ଅକ୍ଷର କରି ପାଳନ କରିବା, ଧୀରେ ଧୀରେ ପରମେଶ୍ୱର ଆମଠାରେ ଆସି ବାସ କରିବେ। ଧୀରେ ଧୀରେ ଯୀଶୁ ଆମଠୁ ବାସ କରିବେ। ଯୀଶୁ ଆସି ଆମ ହୃଦୟ ଗୋଟେ ଜନ୍ମ ହେବେ, ସେବେ ଯାଇ ଆମର ବଡ଼ ଦିନ ପର୍ବଟ ସୁନ୍ଦର ହେବ ଏବଂ ମାନେ ସାର୍ଥକ ହେବ। ଯଦି ଆମେ ବାକ୍ୟ ପାଳନ ଖାଲି କଥା, ଖାଲି କଥା ବୀର, ଖାଲି ବାକ୍ୟ ବୀର ହେଇଥିବା, କିଛି ପାଳନ କରିଲେ ଭଣ୍ଡ ବୋଲି ଆମେ କହିବେ। କିନ୍ତୁ ବାକ୍ୟରେ ଆମେ ଯାହା କହୁଛୁ, ବାକ୍ୟ ଯାହା କହୁଛି, ଏ ବାକ୍ୟ ଭିତ୍ତିକ ଏବଂ ସଂସ୍କାର ଭିତ୍ତିକ ଜୀବନଯାପନ କରିବା, ତାହେଲେ ପ୍ରଭୁ ନିଶ୍ଚୟ ଅଟୋମେଟିକ୍ ଭାବରେ ପିତା, ପୁତ୍ର, ଯୀଶୁ ଖାଲି ଜଣେ ଆସିବେନି। ଏଇଠି ଲେଖା ହେଇଛି, ଆପଣ ଦେଖନ୍ତୁ, ପଢ଼ିବେ, ଘରେ ଗଲେ ପଢ଼ିବେ। ଆମେ ପିତା, ପୁତ୍ର, ପବିତ୍ର ଆତ୍ମା ଆସି ତୁମ ହୃଦୟ ଭିତରେ ଆସି ଆମେ ବସତି ସ୍ଥାପନ କରି ରହିବୁ ତୁମଠାରେ।
ଏଇଟାର ଗୋଟିଏ ସର୍ତ୍ତ ହେଲା, ଏଇ ପରିସ୍ଥିତିରେ ଯୀଶୁ ଆମ ହୃଦୟକୁ ଆସିବେ। ନମ୍ବର 2, ଜନ୍ ସୁସମାଚାର 6 ଅଧ୍ୟାୟ 56, ସେ ଲେଖା, ଯୀଶୁ କହିଲେ ଯେ ଯଦି ତୁମେ ମୋର ମାଂସ ଭୋଜନ କରିବ, ମୋ ରକ୍ତ ପାନ କରିବ। ଅର୍ଥାତ ଯେତେବେଳେ ଆମେ ଯୋଗ୍ୟ ଭାବରେ ଦିବ୍ୟ ପ୍ରସାଦ ସଂସ୍କାର ଗ୍ରହଣ କରୁ ବା ଦିବ୍ୟ ଖାଉ, ସେଇ ସମୟରେ ଯୀଶୁ ନିଜେ କହିଛନ୍ତି ଯେ ସେତେବେଳେ ମୁଁ ତୁମଠାରେ, ତୁମେ ମୋ ଠାରେ। କ୍ଲିୟର ଲେଖା ହେଇଛି ଯେ ଯଦି ତୁମେ ମୋର ମାଂସ ଭୋଜନ କର, ରକ୍ତ ପାନ କରିବ ଯୋଗ୍ୟ ଭାବରେ, ତେବେ ସେଇ ସମୟରେ ଆମେ ତୁମ ଭିତରେ ବାସ କରୁ, ତୁମେ ଆମଠାରେ ବାସ କରିବ। କ୍ଲିୟର। ତେଣୁକରି ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆମକୁ ଏତେ ପ୍ରେମ କଲେ ଯେ ଆମ ହୃଦୟରେ ସତରେ କ'ଣ କୁଡ଼ିଆ କରିପାରିବେନି ସତ, କିନ୍ତୁ ସେ ଆତ୍ମିକ ଭାବରେ ଦିବ୍ୟ ପ୍ରସାଦ ମାଧ୍ୟମରେ ଆମ ଜୀବନ ହୃଦୟକୁ ଆସିବା ପାଇଁ ଆଗ୍ରହ। ସେଥିପାଇଁ ନିଜେ ସେ ସ୍ୱର୍ଗ ପରମେଶ୍ୱର ପ୍ରଭୁ ଯୀଶୁ ଈଶ୍ୱର, ଅଦୃଶ୍ୟ ଈଶ୍ୱର ଦେହଧାରୀ ହେଲେ, ମଣିଷ ରୂପ ଜନ୍ମ କଲେ ଏବଂ ମଣିଷ ରୂପ ଜନ୍ମ କଲେ, କେବଳ ଇସ୍ରାଏଲ ଭିତରେ ରହିଲେ। କିନ୍ତୁ ଯୀଶୁ ଏତେ ଆଗ ପ୍ରେମ ସମସ୍ତଙ୍କୁ କଲେ ଯେ ଇସ୍ରାଏଲ ବ୍ୟତୀତ ପୃଥିବୀର ଆମେରିକା ଲୋକ, ଇଣ୍ଡିଆ ଲୋକ, ଆଫ୍ରିକା ଲୋକ କି ନହେଲେ ଆପଣ ଚାଇନା, ଜାପାନ ଲୋକ, ସମସ୍ତଙ୍କୁ ପ୍ରେମ କଲେ। ଯୀଶୁ ଇଣ୍ଟରେଷ୍ଟେଡ଼ କଲେ ଯେ ପ୍ରତ୍ୟେକ ହୃଦୟରେ ବାସ କରିବା ପାଇଁ ଯୀଶୁ ଇଣ୍ଟରେଷ୍ଟେଡ଼ ହେବାରୁ ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ କଲେ। ଦିବ୍ୟ ପ୍ରସାଦ ମାଧ୍ୟମରେ ଯୀଶୁ ଆମ ହୃଦୟ ପାଇଁ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁକରି ଆମେ ଯଦି ଯୋଗ୍ୟ ଭାବରେ ଦିବ୍ୟ ପ୍ରସାଦ ଗ୍ରହଣ କରିବା, ତାହେଲେ ପ୍ରଭୁ ଯୀଶୁ ଯେତେବେଳେ ଦିବ୍ୟ ପ୍ରସାଦ ଗ୍ରହଣ କରିବା, ଯୀଶୁ ସେଇ ସମୟରେ ଯୀଶୁ ଆମଠାରେ, ଆମେ ତାଙ୍କଠାରେ, ସେଇ ସମୟରେ ଯୀଶୁ ଆମ ହୃଦୟକୁ ଆସିବେ। ତେଣୁ କିନ୍ତୁ ଗୋଟେ ମନେ ରଖିବା ଦରକାର ଯେ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 27 ଏବଂ 30 ଲେଖା ହେଇଛି ଯେ ଯେଉଁମାନେ ଅଯୋଗ୍ୟ ଭାବରେ ମନସ୍ତାପ ନ କରି, ପାପ ସ୍ୱୀକାର ନ କରି ଦିବ୍ୟ ପ୍ରସାଦ ପାଇବେ, ସେମାନେ ଯୀଶୁଙ୍କ ରକ୍ତ ମାଂସ ପାଇଁ ଦାୟୀ ହେବେ। ତାର ତ ସେମାନେ ଆହୁରି ବଡ଼ ପାପ କରିବେ। ତେଣୁକରି ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କୁ ହୃଦୟ ଭିତରେ ପାଇବା ବା ପ୍ରଭୁ ଯୀଶୁଙ୍କୁ ଏ ବଡ଼ ଦିନରେ ଆମର ହୃଦୟ ଗୁହାଳରେ ଜନ୍ମ କରାଇବା ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ତପସ୍ୟା କାଳରେ ଅନୁତପ୍ତ ହୁଅନ୍ତୁ, ପାପ ସ୍ୱୀକାର କରନ୍ତୁ, ଅନୁତାପ କରି ପାପ ସ୍ୱୀକାର କରନ୍ତୁ, ମନସ୍ତାପ କରନ୍ତୁ। ସେଇଥିପାଇଁ ଆମକୁ 4ଟି ସପ୍ତାହ ଦିଆଯାଇଛି ଯେ ଏ ତପସ୍ୟା କାଳରେ ଆମେ ଆମୋଦ ପ୍ରମୋଦ ନ କରି। ତେଣୁ ଆମର କାଥଲିକ ଧର୍ମମଣ୍ଡଳୀରେ ଏଇ ଆମର ଏଇ ଯେଉଁ ଆଗମନ କାଳରେ ମ୍ୟାରେଜ ବାନ୍ ହୁଏ। ଅର୍ଥାତ ଆମେ ଏ ତ ଆଗମନ କାଳରେ ଆମେ ଯୀଶୁଙ୍କୁ ପାଇବା ପାଇଁ ପ୍ରସ୍ତୁତ ହେବା, ଅନୁତପ୍ତ ହେବା, ଯୋଗ୍ୟ ଭାବରେ ପାପ ସ୍ୱୀକାର କରିବା ଏବଂ ଯୀଶୁଙ୍କୁ ପ୍ରାର୍ଥନା ଜୀବନ ଭାବରେ ହୃଦୟରେ ପାଇବା। ତେଣୁକରି ଆମର କାଥଲିକ ଧର୍ମମଣ୍ଡଳୀ ଅନୁସାରେ ଏଇ ଯେଉଁ ଆମର ଆଗମନ କାଳରେ ମ୍ୟାରେଜ, ବିବାହ, ଭୋଜି, ଆମୋଦ ପ୍ରମୋଦ ମନା ହେଇଛି। କେବଳ ଆମ ଯୀଶୁଙ୍କର ଜନ୍ମଦିନ ବା ଏକ୍ସମାସ ପରେ ହିଁ ଆମର ମ୍ୟାରେଜ ରଖାଯାଏ। ତେଣୁକରି ଯେହେତୁ ଆଗମନ କାଳରେ ଆମେ ଯୀଶୁଙ୍କୁ ପାଇବା ପ୍ରସ୍ତୁତିର ସମୟ, ଏ ପ୍ରସ୍ତୁତି ସମୟରେ ଆମମାନଙ୍କୁ ବିବାହ, ଭୋଜି, ଆମୋଦ ପ୍ରମୋଦ ମନା କରାଯାଇଛି। ତା କାରଣ ଆମେ ଅନୁତପ୍ତ ହେବା, ମନସ୍ତାପ କରିବା, ପାପ ସ୍ୱୀକାର କରିବା। ଇଏ ହେଲା ଦିଟା ଷ୍ଟେଜ ରହିଲା ଯେଉଁ କ୍ଷେତ୍ରରେ ପ୍ରଭୁ ଯୀଶୁ ଆମ ହୃଦୟକୁ ଆସିବେ। ନମ୍ବର 2, ଆଉ ଗୋଟେ ଅଛି ହେଲା ସାମ ସଙ୍ଗୀତ 22 ଅଧ୍ୟାୟ 3 ପଦରେ, ଯଦି ଆପଣମାନେ ଯୀଶୁଙ୍କର ସ୍ତୁତି ପ୍ରଶଂସା କରିବେ, ପ୍ରଶଂସାକାରୀ ଯୋଉ ଘରେ, ଯୋଉ ଗିର୍ଜାରେ, ଯୋଉ ପ୍ରାର୍ଥନା କରେ ବା ଯୋଉ ଗିର୍ଜାରେ ବା ଯୋଉ ମନ୍ଦିରରେ ବା ଯୋଉ ଚାପେଲରେ, ଯୋଉ ସ୍ଥାନରେ ପ୍ରଭୁଙ୍କ ପ୍ରଶଂସା କରାଯାଏ, ସେ ପ୍ରଶଂସାକାରୀମାନଙ୍କ ଗହଣରୁ ପରମେଶ୍ୱର ନିଜେ ନେଇକି ଆସିବେ। ଯଦି ଆମେ ପ୍ରଭୁ ସ୍ତୁତି ପ୍ରଶଂସା କରିବା, ଧନ୍ୟବାଦ ଦେବା, ଯଦି ସେଇ ସମୟରେ ଯୀଶୁ ଆମ ହୃଦୟକୁ ଆସିବେ, ଯୀଶୁ ଆମକୁ ଜନ୍ମଗ୍ରହଣ କରିବେ। କାରଣ ଦେଖ, ଫର ଏକ୍ଜାମ୍ପଲ ଆମେ ଦେଖୁଛୁ ପ୍ରେରିତ ପୁସ୍ତକ 16 ଅଧ୍ୟାୟ 25 ଏବଂ 26। ସାଧୁ ପାଉଲ ଏବଂ ଶିଲକୁ ସେମାନଙ୍କୁ ହ୍ୟାଣ୍ଡକଫ୍ ପଡ଼ିଥିଲା, ସେମାନଙ୍କୁ ବେତରାଘାତ ମାଡ଼ ହେଇଥିଲା, ପିଠି ଫାଟି ରକ୍ତ ବାହାରୁଥିଲା। ତଥାପି ରାତି ଅଧରେ ସେମାନେ ହ୍ୟାଣ୍ଡକଫ୍ ଥାଇକି ମଧ୍ୟ ହାତ ଟେକି ହାଲେଲୁୟା, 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 ପ୍ରଭୁ ସ୍ତୁତି ପ୍ରଶଂସା, ଉଚ୍ଚ ସ୍ୱର ଗୀତ ଗାଇକି ପ୍ରଶଂସା କରୁଥିଲେ। ଏ ରାତି ଅନ୍ଧାର ଘରେ ଜେଲ୍ ଭିତରେ ପ୍ରଭୁଙ୍କର ପ୍ରଶଂସା ସ୍ତୁତି କରୁ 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 ପ୍ରଭୁଙ୍କର ପବିତ୍ର ଆତ୍ମା ଈଶ୍ୱର ଓହ୍ଲେଇ ଆସିଲେ ଏଭଳି ଯେ ଏମିତି ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଲା ଯେ ତାଙ୍କ ଲୁହାର ହ୍ୟାଣ୍ଡକଫ୍ ଖୋଲି ହେଇଗଲା, ତାର ଲୁହାର ଗେଟ୍ ଖୋଲିଗଲା, ତାଙ୍କର ହ୍ୟାଣ୍ଡ, ତାଙ୍କର ଅଣ୍ଟାର ବେଡ଼ି ପଡ଼ିଗଲା, ହାତର କଡ଼ି ପଡ଼ିଗଲା ଏବଂ ସବୁ ବହୁତ ବଡ଼ ବଡ଼ ଭୂମିକମ୍ପ ହେଲା। ସେ ଭୂମିକମ୍ପ ଏତେ ହେଲା ଯେ ସେ ଯେଉଁ ଜେଲ୍ର ଫାଉଣ୍ଡେସନ୍ ମଧ୍ୟ ହଲିଗଲା ଏବଂ ସେ ଯେଉଁ ଜେଲ୍ର ପ୍ରଥମ ଫାଟକ, ଦ୍ୱିତୀୟ ଫାଟକ ସବୁ ପୁରା ସବୁ ଖୋଲା ହେଇଗଲା, ଛାନିଆ ହେଇଗଲା ସବୁ। ସେ ଜେଲ୍ ସ୍ନାପକ, ସେ ଯେଉଁ ଜେଲ୍ ରକ୍ଷକ ମଧ୍ୟ ବିସ୍ମିତ ହେଲା, କାଳେ ଜେଲ୍ର ମାନେ ଜେଲ୍ ବନ୍ଦୀମାନେ ପଳେଇ ବ୍ୟସ୍ତ ହେଲା। ସେ ଖଣ୍ଡାରେ ହାତ ଖଣ୍ଡା ବା ବେକ ନିଜେ ଆତ୍ମହତ୍ୟା କରିବାକୁ ସାଧୁ ପାଖରେ ର ର ର ର ର, ଆମେ ସମସ୍ତେ ଅଛୁ।
ଏତେ ବଡ଼ ଆଶ୍ଚର୍ଯ୍ୟ କରେ, ସେ ଜେଲର ଯିଏ ନିଜେ ଆଶ୍ଚର୍ଯ୍ୟ ହେଇକି ସାଧୁ ପାଉଲଙ୍କର ପାଦ ତଳେ ପଡ଼ି ଆସିଲା। ଆରେ ଦେଖ, ଏମାନେ ଯେଉଁ ଯୀଶୁଙ୍କୁ ଆମେ କ୍ରୁଶଭିତ୍ତିକ ମାରିଲୁ, ସେ ଯୀଶୁଙ୍କ ନାମ ପ୍ରଶଂସା କରୁ କରୁ ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଲା। ପ୍ରଭୁ ତାଙ୍କ ପାଖକୁ ଓହ୍ଲେଇ ଆସିଲେ ଏବଂ ପବିତ୍ର ଆତ୍ମା ସାନ୍ନିଧ୍ୟକୁ ଆସିଲେ ଏବଂ ଯାହାଫଳରେ ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଲା, ସେ ଦଣ୍ଡା ହେଇକି ପାଦ ତଳେ ପଡ଼ିଗଲା ଏବଂ ସେଇଦିନ କହିଲା, ଆଜି ମୁଁ ଯୀଶୁଙ୍କୁ ମୋତେ ଆଜି ଦୀକ୍ଷା ସ୍ନାନ ଦିଅ। ଏବଂ ସାଧୁ ପାଉଲ ଶିଲ ସେ ରାତି ଅଧରେ ସେଇ ଜେଲର ସୁପର ଜେଲରକୁ ଏବଂ ତାଙ୍କ ସକଳ ପରିବାରକୁ ସେ ଦୀକ୍ଷା ସ୍ନାନ ଦେଇଥିଲେ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ପ୍ରଶଂସା, ସ୍ତୁତି, ଜୟଗାନ କରୁ, ସେଇ ସମୟରେ ପ୍ରଭୁ ଆମ ହୃଦୟ ମଧ୍ୟକୁ ଆସନ୍ତି। ତେଣୁକରି କାରଣ ସେଥିପାଇଁ ଲେଖା ହେଇଛି ଯେ ଆମ ସାମ ସଙ୍ଗୀତ 69 ଅଧ୍ୟାୟ 31 ଏବଂ 32 ଲେଖା ହେଇଛି ଯେ ପରମେଶ୍ୱର ଆମର ପଶୁ ବଳିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ବରଂ ପ୍ରଶଂସା ଧନ୍ୟବାଦକୁ ସେ ଖୁସି ହୁଅନ୍ତି। ତେଣୁ ଆମେ ସ୍ତୁତି, ସେଥିପାଇଁ ଆମେ ସବୁବେଳେ ହାଲେଲୁୟା, ହାଲେଲୁୟା, ହାଲେଲୁୟା ପ୍ରଶଂସା କରୁଛୁ। ଯେତେ ପ୍ରଶଂସା, ଫର ଏକ୍ଜାମ୍ପଲ୍, ଆମେ ଆପଣମାନେ ଶୁଣିଥିବେ, ଆମର କେରଳରେ ଗୋଟେ ଧ୍ୟାନ କେନ୍ଦ୍ର ଅଛି ପଟା, ବା ସେଇଟାକୁ ଆମେ କହୁଛୁ ଚାଲକୁଡ଼ି କହୁଛୁ ବା ପଟା, ଆମର ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ଅଛି। ସେଇଟା ଆପଣ ରାତି ଅଧରେ ଯାଆନ୍ତୁ ବା ରାତି 2ଟାରେ ଯାଆନ୍ତୁ ବା ରାତି 4ଟାରେ ଯାଆନ୍ତୁ, ଖାଲି ସବୁବେଳେ 24 ଘଣ୍ଟା ସେଠି ସ୍ତୁତି ପ୍ରଶଂସା ଚାଲିଥିବ, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେ ଯେଉଁ ପ୍ରଭୁଙ୍କ ସ୍ତୁତି ପ୍ରଶଂସା ଚାଲିଥିବାରୁ, ଈଶ୍ୱରଙ୍କ ସାନ୍ନିଧ୍ୟ ସେଇ ଧ୍ୟାନରେ ଓହ୍ଲେଇ ଆସିବାରୁ ଅନେକ ଲୋକମାନେ ସୁସ୍ଥ ହେଇଯାଆନ୍ତି, ଅନେକ ଆଶ୍ଚର୍ଯ୍ୟ ସାଧନ ହୁଏ, ଅନେକ ଲୋକମାନେ ମୁକ୍ତି ପାଆନ୍ତି। ଠିକ୍ ସେଇଭଳି ସ୍ନେହର ଭାଇ ଭଉଣୀମାନେ, ଏବଂ ପ୍ରଥମ ଥେସଲନୀୟ 5 ଅଧ୍ୟାୟ 18 ପର୍ଯ୍ୟନ୍ତ ଲେଖା ଅଛି ଯେ ଯଦି ଦୁଃଖରେ, ସୁଖରେ, ଭଲରେ, ମନ୍ଦରେ, ରୋଗରେ, ବ୍ୟାଧିରେ, ସବୁ ସ୍ଥିତିରେ ପ୍ରଭୁଙ୍କ ପ୍ରଶଂସା କର। ତେଣୁକରି ଯେତେବେଳେ ଆମେ ପ୍ରଭୁ ସ୍ତୁତି ପ୍ରଶଂସା କରିବା, ଘରେ ବସି କରନ୍ତୁ ବା ଗିର୍ଜାରେ କରନ୍ତୁ ବା ଚାପେଲରେ କରନ୍ତୁ ବା ଜଙ୍ଗଲରେ କରନ୍ତୁ ବା ବଣରେ କରନ୍ତୁ, ଯେଉଁ ସ୍ଥାନରେ ଆପଣ ବସିବେ, ତାହେଲେ ଆମେ ସ୍ତୁତି ପ୍ରଶଂସା କରିବା ଦ୍ୱାରା ଈଶ୍ୱରଙ୍କର ସାନ୍ନିଧ୍ୟ, ପବିତ୍ର ଆତ୍ମା ଯୀଶୁ ଆମ ହୃଦୟକୁ ଧୀରେ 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 ଓହ୍ଲାଇ ଆସିବ ଏବଂ ଆମ ହୃଦୟରେ ପ୍ରଭୁ ଯୀଶୁ ଜନ୍ମ ହେବେ, ଆମର ଆନନ୍ଦ ଶାନ୍ତି ବୃଦ୍ଧି କରି ଚାଲିବ। ଏ ହେଲା 3 ନମ୍ବର। ନମ୍ବର 4 ହେଲା ଜନ୍ ସୁସମାଚାର 1 ଅଧ୍ୟାୟ 1 ପଦ ଲେଖା ହେଇଛି ଯେ ବାକ୍ୟ ହିଁ ପରମେଶ୍ୱର। ଏଇଟା ହେଲା ବାକ୍ୟ ହିଁ ପରମେଶ୍ୱର। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଦେହ ପରିଗ୍ରହ ହେଲେ ଏବଂ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ହିଁ ପରମେଶ୍ୱର ଥିଲେ। ତାର ମାନେ ହେଲା, ଯେତେବେଳେ ଆମେ ବାଇବେଲ ପଢ଼ୁଛୁ ବା ଯେତେବେଳେ ଆମେ ବାଇବେଲ ଶୁଣୁଛୁ, ବାକ୍ୟ ରୂପୀ ପରମେଶ୍ୱର ଆମ ଧୀରେ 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 ଆମ ହୃଦୟକୁ ଆସିକି ବାସ କରନ୍ତି। ତେଣୁକରି ମୁଁ ଆପଣଙ୍କୁ ଚାରିଟା ଶୈଳୀ ଦେଖେଇଲି। ଏବେ ଆଉ ଗୋଟେ 5 ନମ୍ବର ଶୈଳୀ ହେଲା, ଆପଣ ଦେଖନ୍ତୁ ଯିଶାଇୟ ପୁସ୍ତକ 66 ଅଧ୍ୟାୟ, ଯିଶାଇୟ ପୁସ୍ତକ 66:2 ପଦ ଲେଖା ହେଇଛି। 66ରେ 1 ପଦ ଲେଖା ହେଇଛି ଯେ ଯେତେବେଳେ ପରମେଶ୍ୱରଙ୍କ ପାଇଁ ଆମର ସଲୋମନ ରଜା ମନ୍ଦିର କଲେ, ନୂଆ ଜେରୁସାଲେମ କଲେ, ସେତେବେଳେ ପରମେଶ୍ୱର କହିଲେ, ସ୍ୱର୍ଗ ମୋର ସିଂହାସନ, ପୃଥିବୀ ମୋର ପାଦପୀଠ, ମୋ ଏ ପଥର, ଏ କାଠ, ଏ ଜଙ୍ଗଲ ତ ସବୁ ମୋର ସୃଷ୍ଟି। ମୁଁ ଏଇ ଯେଉଁ ପଥର ଘର କରିବା ମୁଁ ବାସ କରିବି ନାହିଁ। ବରଂ ସେ ଯିଶାଇୟ 66:2 ପଦରେ କହନ୍ତି ଯେ ଯେଉଁମାନେ ନମ୍ର ଏବଂ ଅନୁତପ୍ତ ହୃଦୟ ଥିବେ ଏବଂ ବାକ୍ୟକୁ ଯେଉଁମାନେ ସମ୍ମାନ କରୁଥିବେ, ଡରୁ ଯାଉଥିବେ, ବାକ୍ୟକୁ ଦେଖି ଥରୁଥିବେ, ସେମାନଙ୍କ ହୃଦୟରେ ମୁଁ ବାସ କରି ସେମାନଙ୍କୁ ଅନ୍ୱେଷଣ କରିବି। ତେଣୁ ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କୁ ଆମେ ବଡ଼ ଦିନମାନଙ୍କରେ ପ୍ରଭୁଙ୍କୁ ପାଇବାର ଗୋଟେ ମୌକା, ଏ ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଆମେ ସାଧାରଣତଃ ଏ ବଡ଼ଦିନ ପର୍ବଟା ଆମେ କେବଳ ସ୍ମରଣିକା ବୋଲି ଭାବୁନୁ, କେବଳ ମେମୋରେବଲ୍ ନାହିଁ, ଆମେ ମେମୋରେବଲ୍ ଜିନିଷ ନାହିଁ। କିନ୍ତୁ ଯେଉଁ ଭାଇମାନେ ପ୍ରଭୁ ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ବା ଯୀଶୁଙ୍କ ଜନ୍ମ ପରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେ ଅନେକ ଭାଇମାନଙ୍କ ପାଇଁ ପ୍ରତିବର୍ଷ ଏ ବଡ଼ ଦିନରେ ଏକ ଅପୂର୍ବ ସୁଯୋଗ ଦିଆଯାଏ ଯେ ଏ ବଡ଼ ଦିନରେ ପ୍ରଭୁ ଯୀଶୁ ସେମାନଙ୍କ ହୃଦୟ ଗୁହାଳରେ ଜନ୍ମ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଥିବାରୁ ପ୍ରଭୁ ଯୀଶୁ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 20 ଲେଖା ଅଛି ଯେ ପ୍ରଭୁ ଯୀଶୁ ପ୍ରତ୍ୟେକ ମଣିଷର ହୃଦୟ ଦ୍ୱାରକୁ ଆଘାତ କରନ୍ତି, ଠକ୍ ଠକ୍ କରନ୍ତି, ହେ ମୋର ପୁଅ, ହେ ମୋର ଝିଅ, ମୋତେ ଦ୍ୱାର ଯଦି ତୁମେ ଖୋଲିବ, ତାହେଲେ ମୁଁ ତୁମକୁ ଆସିବି। ଯେତେବେଳେ ଆମେ ଅନୁତପ୍ତ ହେବା, ଆମେ ନିଜର କର୍ମ ପାଇଁ ଅନୁତପ୍ତ ହେବା, ମନ ପରିବର୍ତ୍ତନ କରିବା, ସ୍ୱର୍ଗର ଦ୍ୱାର ଆମ ପାଇଁ ଖୋଲିଯିବ, ଆମର ହୃଦୟ ଖୋଲା ହେବ ଏବଂ ପ୍ରଭୁ ଯୀଶୁ ଆମ ହୃଦୟରେ ବାସ କରିବେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏଇ ତପସ୍ୟା, ସରି, ଏଇ ଯେଉଁ ଆମମାନଙ୍କର ଆଗମନ କାଳରେ ପ୍ରଭୁ ଯୀଶୁ, ରାଜାଧି ରାଜା ପ୍ରଭୁ ଯୀଶୁ, ଜଗତର ତ୍ରାଣକର୍ତ୍ତା, ସ୍ୱର୍ଗ ମର୍ତ୍ତ୍ୟ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଆମ ହୃଦୟକୁ ଆସିବେ, ଏଟା ସାଧାରଣ କଥା ନାହିଁ। ଏଇ ଯେଉଁ ପ୍ରସ୍ତୁତି ପାଇଁ ଆମମାନଙ୍କର ଆଗମନ କାଳର ଉଦ୍ଦେଶ୍ୟ, ଏଇ ପ୍ରସ୍ତୁତି ବି ଆମକୁ 4ଟି ସପ୍ତାହ ଦିଆଯାଇଛି। ଏଇ 4ଟା ସପ୍ତାହରେ ଆମମାନଙ୍କୁ ପ୍ରଭୁ ଶିକ୍ଷା ଦିଅନ୍ତି ଯେ ପ୍ରାର୍ଥନାମୟ ଜୀବନଯାପନ କରିବା, ଅନୁତପ୍ତ ହେବା ଏବଂ ପ୍ରଭୁଙ୍କୁ ପାଇବା ପାଇଁ ବୋଲି ଆମେ ପ୍ରସ୍ତୁତ ହେବା। ଏବଂ ପ୍ରସ୍ତୁତି ଯେ ଖାଲି ବାହ୍ୟ ପ୍ରସ୍ତୁତି ନାହିଁ, ଆତ୍ମିକ ପ୍ରସ୍ତୁତି ଭାବରେ ଯାହା ଆମକୁ ସ୍ନାପକ ଯୋହନ ଲୂକ ସୁସମାଚାର 3 ଅଧ୍ୟାୟ 5 4ଟା କ୍ଲୋଜ୍ କରିଛନ୍ତି, ସେ 4ଟା ବାଇବଲ ଭିତ୍ତିକ ଯଦି ଆମେ ପ୍ରସ୍ତୁତି ହେବା, ପ୍ରଭୁ ଯୀଶୁ ଏଇ ଜନ୍ମଦିନରେ, ଏ ବଡ଼ ଦିନରେ ଆମ ହୃଦୟକୁ ଆସିବେ। ଦିବ୍ୟ ପ୍ରସାଦ ମାଧ୍ୟମରେ ପ୍ରଭୁ ଯୀଶୁ ଆସିବେ, ବାକ୍ୟ ମଧ୍ୟରେ ଆମକୁ ଆସିବେ, ତାଙ୍କର ଅନୁଗ୍ରହ ଆସିବା ଏବଂ ତାହେଲେ ଧୀରେ ଧୀରେ ଆମେ ମଧ୍ୟ ରୂପାନ୍ତରିତ ହେବା। କାରଣ ଦ୍ୱିତୀୟ କରିନ୍ଥୀୟ 5 17 ଲେଖାଯାଇଛି ଯେ ଯଦି କେହି ଯୀଶୁଙ୍କ ଠାରେ, ଅର୍ଥାତ ଯୀଶୁ ଯାହା ପାଖରେ ଜନ୍ମ ହେଇକି ଅଛନ୍ତି, ତା ମାନେ ସେମାନେ ନୂତନ ସୃଷ୍ଟିରେ ପରିଣତ ହୋଇସାରିଛନ୍ତି, ତାଙ୍କର ପୁରାତନ ସବୁ ଯାଇଛି। ତା ମାନେ ସେମାନଙ୍କର ସମସ୍ତ ପୁରୁଣା ଅଭ୍ୟାସ। ଯଦି ଆମେ ଯୀଶୁକୁ ଖ୍ରୀଷ୍ଟିଆନ ହେବା ପୂର୍ବରୁ ମଦ ପିଉଥିଲୁ, ଏବେ ବି ପିଉଛୁ। ଆଗରୁ ଆମେ ତାସ ଖେଳୁଥିଲୁ, ଏବେ ବି ଖେଳୁଛୁ। ଆଗରୁ ଚୋରି କରୁଥିଲୁ, ଏବେ ବି ଚୋରି କରୁଛୁ। ଆଗରୁ ବ୍ୟଭିଚାର କରୁଥିଲୁ, ଏବେ ବି। ତା ମାନେ ଯୀଶୁ ଆମର ଜୀବନକୁ ଜନ୍ମ ହେଇନାହାନ୍ତି, ଆମର ପରିବର୍ତ୍ତନ ହେଇନି। ଆମର ପରିବର୍ତ୍ତନ ହେଇନି, ତାର ଚିହ୍ନ ହେଲା ଯେ ଯୀଶୁ ଆଜି ପର୍ଯ୍ୟନ୍ତ ଆମ ହୃଦୟ ଗୁହାଳକୁ ଆସିନାହାନ୍ତି। ଖାଲି ଆମେ ଅଯଥାରେ ପିଠାପଣା କରି ପର୍ବ ପାଳନ କରୁଛୁ। ଖାଲି ଆମେ ଜାଗତିକ ଭାବରେ ଆମର ମନ ଖୁସି ପାଇଁ ଆମେ ପର୍ବପର୍ବାଣି ପାଳନ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯୀଶୁ ଆମ ହୃଦୟ ମଧ୍ୟକୁ ପ୍ରବେଶ କରିପାରିନାହାନ୍ତି। ତେଣୁ ଆମେ ଆସନ୍ତୁ ପ୍ରସ୍ତୁତ ହେବା ଏ ବଡ଼ ଦିନରେ, ଯେଭଳି ଆମକୁ ବିଶେଷ କରି ଏ ଯେଉଁ ସ୍ନାପକ ଯେଉଁ ତରିକା ବତେଇଛନ୍ତି, ରାସ୍ତା ବତେଇଛନ୍ତି, ସେ ଚାରିଟା ତରିକା ଅନୁସାରେ ଆମେ ପ୍ରସ୍ତୁତ ହେବା, ତାହେଲେ ନିଶ୍ଚିତ ଭାବରେ ଏଇ ଆସନ୍ତା ବଡ଼ ଦିନରେ ପ୍ରଭୁ ଯୀଶୁ ଦିବ୍ୟ ପ୍ରସାଦ ମାଧ୍ୟମରେ, ବାକ୍ୟ ମାଧ୍ୟମରେ, ଅନୁଗ୍ରହ ମାଧ୍ୟମରେ ଆମ ହୃଦୟକୁ ଆସିବେ ଏବଂ ଆମେ ସେ ଯୀଶୁ ଆସିଲେ ଆମର ସବୁ ପରିବର୍ତ୍ତନ ହେବ। ଆମେ ପୂର୍ଣ୍ଣ ଭାବରେ ଟ୍ରାନ୍ସଫର୍ମେସନ୍ ହେଇଯିବା ଏବଂ ଆମର ସବୁ ବ୍ୟବହାର ବଦଳିବ। ଆମେ ନୂତନ ସୃଷ୍ଟିରେ ପରିଣତ ହେଇକି ଶାନ୍ତିରେ ଜୀବନଯାପନ କରିବା। ଏ ପୃଥିବୀରେ ଶାନ୍ତି ପାଇବା, ସୁରକ୍ଷା ପାଇବା, ସୁସ୍ଥ ପାଇବା ଏବଂ ପ୍ରଭୁ ଯୀଶୁ ଆମ ଜୀବନକୁ ଆସିବେ, ତାହେଲେ ଆମର ସବୁ ସମସ୍ୟା ଦୂର କରିବେ, ସମସ୍ତ ରୋଗ ମଧ୍ୟ ସୁସ୍ଥ କରିବେ, ଶୈତାନର ଆକ୍ରମଣ ରକ୍ଷା କରିବେ ଏବଂ ସର୍ବଶେଷରେ ଆମେ ଏ ଜଗତରୁ ମରିଗଲେ ମଧ୍ୟ, ଏ ଜଗତର କାମ ସରିଗଲେ ମଧ୍ୟ ପ୍ରଭୁ ଯୀଶୁଙ୍କ ସହ ଚିରଦିନ ପାଇଁ ସ୍ୱର୍ଗ ରାଜ୍ୟରେ ଜୀବନ ଯାପନ କରିବା, ଅନନ୍ତ ଜୀବନ ଲାଭ କରିବା। କାରଣ ପ୍ରଭୁ ଯୀଶୁ ପ୍ରତିଶ୍ରୁତି କରିଛନ୍ତି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନାହିଁ, ଅନନ୍ତ ଜୀବନ ଲାଭ କରିବେ। ତାହେଲେ ଆମେ ବଡ଼ ଦିନ ଯୀଶୁଙ୍କୁ ଗ୍ରହଣ କରିବା, ବଡ଼ ବେନିଫିଟ୍ ହେଲା ଆମେ ବିନଷ୍ଟ ନ ହେଇକି ଅନନ୍ତ ଜୀବନ ଲାଭ କରିବା। ବଡ଼ ବେନିଫିଟ୍ ହେଲା ଯେ ଆମେ ଯୀଶୁ ଆମ ପାଖରେ ଆସିଲେ ଆମକୁ ସମସ୍ତ ସୁରକ୍ଷା ଦେବେ, ଆମେ ବିନଷ୍ଟ ହେବା ନାହିଁ ଏବଂ ଆମେ ସଫଳ ଜୀବନ, ଶାନ୍ତି, ସୁଖ, ବିଭିନ୍ନ ସମସ୍ୟା ଥିଲେ ମଧ୍ୟ, ଅଭାବ ଅସୁବିଧା ମଧ୍ୟରେ ଆମେ ଶାନ୍ତିରେ ଜୀବନଯାପନ କରିବା। ପ୍ରଭୁଙ୍କର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ହେବ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆଜି ଏଇ ବଡ଼ ଦିନ ପାଇଁ ଆମେ ଯେଉଁ ପ୍ରସ୍ତୁତି ହେବା ପାଇଁ ଆମେମାନେ ଯେଉଁ ବାକ୍ୟ ଶୁଣିଲୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେ ବାକ୍ୟକୁ ଆମେ ପାଳନ କରିବା, କାର୍ଯ୍ୟକାରୀ କରିବା ଏବଂ ଆମେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ ନିଶ୍ଚିତ ଭାବରେ ଆମ ହୃଦୟକୁ ଆସିବ। ଆମ ହୃଦୟ ଖୋଲା କରିବା। ଆମେ ଖୋଲା କଲେ ପ୍ରଭୁ ନିଶ୍ଚୟ ଆସିବେ ଏବଂ ପ୍ରଭୁଙ୍କୁ ଆମେ ଆଡୋରେସନ୍ କରିବା। ଯେମିତି ସେ ତିନି ପଣ୍ଡିତମାନେ ବିଭିନ୍ନ ଧୂପ ଦୀପ ଦେଇ ସୁନା ସୁନ୍ଦର ଆଣି ପ୍ରଭୁଙ୍କୁ ଆରାଧନା କଲେ, ଠିକ୍ ସେଇଭଳି ମଧ୍ୟ ଆମ ହୃଦୟକୁ ଆମେ ସଜେଇବା। ପ୍ରଭୁ ଯୀଶୁଙ୍କୁ ଆମମାନଙ୍କ ତାଙ୍କୁ ଆରାଧନା କରିବା, ତାଙ୍କୁ ପ୍ରଶଂସା କରିବା, ସ୍ତୁତି କରିବା ଆମର ପ୍ରଧାନ ଧର୍ମ। ସେହି ପ୍ରକାର କରି ଆମେ ଅନନ୍ତ ଜୀବନ, ଶାନ୍ତି ଜୀବନ, ସଫଳ ଜୀବନ ଯାପନ କରିବା ପାଇଁ ସୁଯୋଗ ପାଇବା। ତେଣୁ ଆମେ ଏ ଅବସରରେ ଆମର ଭାଇ ସୁରେଶ ସିଂଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବା। ଏଇ ଯେଉଁ ଆଗମନ କାଳର ପ୍ରସ୍ତୁତିର ବାକ୍ୟ ଶୁଣିବା ପାଇଁ ଆମକୁ ସେ ସୁଯୋଗ ଦେଲେ ଏବଂ ତାଙ୍କ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଦେଲେ। ଆ ଦ୍ୱାରା ଆମେ ଅନେକ ଭାଇମାନେ ଶୁଣିପାରିବେ। ସେଥିପାଇଁ ଭାଇକୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନେ ମଧ୍ୟ ସମସ୍ତେ ଗୁଡ୍ ହିୟରିଂ ଦେଇଥିବାରୁ, ସମସ୍ତେ ଶୁଣିଥିବାରୁ ମୁଁ ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଯୀଶୁ।